ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ, ମୁଁ କିପରି ସାଧନା କରିବି। ମୁଁ କିପରି ସାଧନା କରିବି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ସସ୍ମିତା ଅପା, ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ବିଷୟଟି ହେଉଛି ମୁଁ କିପରି ସାଧନା କରିବି। ଆମେମାନେ ଯେତେବେଳେ ଏଇ ଯୋଗ ମାର୍ଗରେ ଯାତ୍ରା କରୁଛୁ, ପ୍ରତ୍ୟେକ ଦିନ ଆମେ ଯଦିଓ ପଢୁଛୁ, ପାଠଚକ୍ରରେ ଉପସ୍ଥିତ ରହୁଛୁ, ତଥାପି ଆମ ଭିତରେ ପ୍ରଶ୍ନ ସବୁବେଳେ ରହିଥାଏ ଯେ ମୁଁ ସାଧନା କରୁଛି ତ? ଯାହା ମୁଁ ଯୋଉ ଶୈଳୀରେ ଜୀବନଟି ବଞ୍ଚୁଛି, ଏହା କଣ ସାଧନା? ତେଣୁ ଆମର ଏଇ ଆଲୋଚନା ଯେ ମୁଁ କିପରି ସାଧନା କରିବି, କେମିତି ସାଧନାଟି ମୁଁ କରିବି। ଆମର ଜୀବନରେ ଲକ୍ଷ୍ୟଟିଏ ରହିଛି, ସବୁଠୁ ମହତ୍ୱପୂର୍ଣ୍ଣ ଏବଂ ତାହା ହିଁ ଯଥାର୍ଥ ଲକ୍ଷ୍ୟ। ସେଇଟି ହେଉଛି ପୂର୍ଣ୍ଣ ଭାବରେ ଭଗବାନଙ୍କୁ ପାଇବା। କେବଳ ଆନ୍ତର ଚେତନା ବା ଉର୍ଦ୍ଧ୍ୱର ଚେତନା ନେଇକି ନୁହେଁ, ନିଜର ସମସ୍ତ ଚେତନାକୁ ନେଇକି, ସମସ୍ତ ସତ୍ତାଙ୍କୁ ନେଇକି, ପ୍ରକୃତିର ସମସ୍ତ ଅଂଶକୁ ନେଇକି ଏମିତି ସମଗ୍ର ଭାବରେ ଭଗବାନଙ୍କ ସହିତ ମିଳିତ ହବା, ଏଇ ହେଉଛି ଆମ ଜୀବନର ଲକ୍ଷ୍ୟ। ସେତେବେଳେ ଯେତେବେଳେ ଆମେ ଏଇ ସମଗ୍ର ସତ୍ତା, ଆମର ସମଗ୍ର ଚେତନା, ସମଗ୍ର ଜୀବନ, ଆମର ସବୁ କିଛି ହିଁ ଦିବ୍ୟ ହୋଇ ଉଠିବ। ଯେତେବେଳେ ସେଇ ଦିଗରେ ଆମେ ଲକ୍ଷ୍ୟ ଦିଗରେ ଯାଇ ଲକ୍ଷ୍ୟ ପ୍ରାପ୍ତ ହବା, ଆମ ଜୀବନ ଦିବ୍ୟ ହୋଇ ଉଠିବ। ଏଇ ଲକ୍ଷ୍ୟ ଆମର ରହିଛି। ଆମ ଭିତରେ ଏପରି କିଛି ବି ରହିବନି ଯାହା ଦିବ୍ୟ ନୁହେଁ, ଏପରି କିଛି ବି ରହିବନି ଯାହା ଭାଗବତ ସତ୍ୟକୁ ପ୍ରକାଶ ନ କରିକି ଆବୃତ କରିକି ରଖୁଥିବ। ଏଇ ହଉଛି ଆମର ଲକ୍ଷ୍ୟ। ଏପରି କିଛି ବି ଆମ ଭିତରେ ରହିବନି ଯାହା ସାମାନ୍ୟତମ ଭାବରେ ବି କେଉଁଠି ମିଥ୍ୟା, ଅଜ୍ଞାନ ବା ଅନ୍ଧକାର ବା ନିଶ୍ଚେତନାର କୌଣସି ପ୍ରଭାବକୁ, କୌଣସି ସ୍ପର୍ଶକୁ କୌଣସି ଭାବରେ ଗ୍ରହଣ କରୁଥିବ। କିଛି ରହିବନି ଏମିତି। ଏହା ହଉଛି ପୂର୍ଣ୍ଣ ଭାବରେ ଭଗବାନଙ୍କୁ ପାଇବା। ଏସବୁର କବଳରୁ ଆମର ମନ, ପ୍ରାଣ, ଶରୀର, ପ୍ରତିଟି ଜୀବକୋଷ ମଧ୍ୟ ମୁକ୍ତ ହେଇଯିବେ। ଆତ୍ମା ପରି ସେଗୁଡ଼ିକ ମଧ୍ୟ ଭଗବାନଙ୍କର ସ୍ପର୍ଶ ଲାଭ କରିବେ, ଅଜର ଅମର ହେଇଯିବେ। ଆମର ସତ୍ତା ଗୁଡ଼ିକ ଉପରେ ଯୋଉ ଦୁଃଖ, ଦୁର୍ଭୋଗ, ଏଇ ଜରା, ବ୍ୟାଧି, ମୃତ୍ୟୁ, ଏମାନେ ଅଖଣ୍ଡ ଅଧିକାର ବିସ୍ତାର କରିକି ଏବେ ରହିଛନ୍ତି। ଯେତେବେଳେ ଏଇ ଭାଗବତ ମିଳନ ହବ, ସେତେବେଳେ ତାର ସ୍ପର୍ଶରେ ଏମାନେ ପୁରାପୁରି ଅତୀତର ଗୋଟେ ଦୁଃସ୍ୱପ୍ନ ଭଳି କୁଆଡେ ହଜିଯିବେ, କୁଆଡେ ମିଳେଇଯିବେ। ମଣିଷର ଜୀବନ ସେତେବେଳେ ଦିବ୍ୟ ଜୀବନ ହୋଇଉଠିବ। ମାନବ ସେତେବେଳେ ହେଇଯିବ ଦିବ୍ୟ ମାନବ। ମନୁଷ୍ୟର ଜୀବନରେ ଶାନ୍ତି, ଆନନ୍ଦ, ଦିବ୍ୟ ଜ୍ଞାନ, ଜ୍ୟୋତି ଏସବୁ ଝଲସି ଉଠିବେ। ସେତେବେଳେ ସମସ୍ତ ଦିବ୍ୟତାରୁ ମୁକ୍ତ ହେଇକି ମଣିଷ ହେଇଯିବ ଦିବ୍ୟ ଭାଗବତ ଚେତନାର ଗୋଟିଏ ମୂର୍ତ୍ତିମନ୍ତ ପ୍ରତୀକ, ମୂର୍ତ୍ତିମନ୍ତ ବିଗ୍ରହ। ଏଇ ହଉଛି ଆମ ଜୀବନର ଯଥାର୍ଥ ଲକ୍ଷ୍ୟ। ଆଉ ଏଇ ଲକ୍ଷ୍ୟ ସାଧନ ପାଇଁ ଆମର ଅନ୍ତରାତ୍ମା ବାରମ୍ବାର ଶରୀର ଧାରଣ କରୁଛନ୍ତି, ଜନ୍ମ ପରେ ଜନ୍ମ ଗ୍ରହଣ କରୁଛନ୍ତି। ଆମର ଜୀବନ ଏଇଥିପାଇଁ ଆମକୁ ଦିଆଯାଇଛି ଏବଂ ସେଇ ଶରୀର, ମନ, ପ୍ରାଣକୁ ସେଇ ଅନ୍ତରାତ୍ମା ଏଇଥିପାଇଁ ଧାରଣ କରୁଛନ୍ତି ବାରମ୍ବାର। ଭାଗବତ ଉପଲବ୍ଧି ଓ ଅଭିବ୍ୟକ୍ତି ନିମିତ୍ତ ଆମକୁ ଆମ ଜୀବନ ଦିଆହେଇଛି।
ତେଣୁ ଏଇ ଯେଉଁ ମହାନ ଲକ୍ଷ୍ୟ, ଏ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସାଧନାର ଆବଶ୍ୟକତା ରହିଛି। ଆଉ ଏ ସାଧନା ବା ଏଇ ଉଦ୍ୟମ ତାହା ହଉଛି ଅତ୍ୟନ୍ତ ଦୁରୂହ। ତେଣୁ ସ୍ୱତଃ ପ୍ରଶ୍ନ ଉଠିବ ଆମ ମନରେ, ଏ ସାଧନା ମୁଁ କରିବି କିପରି? ଏତେ ବଡ ଲକ୍ଷ୍ୟ ଦିଗରେ ମୁଁ ଯିବି କେମିତି? କଣ କରିବି? ଏ ସାଧନାର ପ୍ରଣାଳୀ ସବୁ କଣ ହେଇଥିବ? ଆମେ ଜାଣିଛେ, ସହଜ ଭାବରେ ବୁଝିଛେ, ଆମେ ମୁଖ୍ୟତଃ ଚାରୋଟି ସତ୍ତାକୁ ନେଇକି ଗଢା ହେଇଛୁ। ଆମର ଶରୀର, ପ୍ରାଣ, ମନ ଏବଂ ଅନ୍ତରାତ୍ମା। ଆମେ ସାଧନା କରିବା, ଅର୍ଥାତ୍ ଏଇ ଚାରୋଟି ସତ୍ତା ପୂର୍ଣ୍ଣ ରୂପେ ସେଇ ସାଧନାରେ ଅଂଶଗ୍ରହଣ କରିବେ, ତେବେ ହିଁ ଯାଇ ସେମାନେ ରୂପାନ୍ତରିତ ହେବେ ଦିବ୍ୟ ତତ୍ତ୍ୱରେ। ଆଉ ତେବେ ଏଇ ସତ୍ତା ମାନଙ୍କର ଯେଉଁ ସବୁ ଗୁଣଧର୍ମ ଗୁଡିକ ରହିଛି, ସେଇ ବିଷୟରେ ଆମକୁ ଜାଣିବାର ଆବଶ୍ୟକତା ରହିଛି। ଆମେ ଜାଣିବା, ସେ ସତ୍ତା ମାନଙ୍କୁ ଜାଣିବା ଓ ସେଗୁଡିକର ସେଇ ଯୋଉ ଅଦିବ୍ୟ ପ୍ରକୃତି ଗୁଡିକ ରହିଛି, ଯୋଉଗୁଡିକ ଯୋଗୁ ଆମ ଜୀବନରେ ଦୁଃଖ, କଷ୍ଟ, ଅସୁବିଧା ଗୁଡିକ ଆସୁଛି, ସାଧନା ମାଧ୍ୟମରେ ସେଗୁଡିକର ରୂପାନ୍ତର ହବ ଏବଂ ସେସବୁରୁ ଆମେ ମୁକ୍ତ ହୋଇ ଦିବ୍ୟ ଜୀବନ ଲାଭ କରିପାରିବା। ତେଣୁ ଏଇ ଚାରୋଟି ସତ୍ତାଙ୍କୁ ନେଇ ଆମର ଯୋଉ ଜୀବନ, ଏମାନଙ୍କ ଠାରୁ ଆମ ସାଧନା ଆରମ୍ଭ ହବ। ଏଇ ଚାରୋଟି ସତ୍ତା ଦ୍ଵାରା ଆମର ସାଧନା ହବ, ସେଇମାନେ ହିଁ ସାଧନା କରିବେ। ସାଧାରଣ ଭାବରେ ଆମେ ଜୀବନ କେମିତି ବଞ୍ଚୁଛେ, ସାଧନା କରିବା ଯେତେବେଳେ ସେଇମାନଙ୍କୁ ନେଇକିରି ଆମର ଜୀବନ କେମିତି ହବ। ତେବେ ପ୍ରଥମେ ଦେଖିବା ଏଇ ମନ ସ୍ତରରେ କିପରି ଆମର ସାଧନା ହବ, ସାଧନା on the level of the mind. ତାହେଲେ ଏଇ ମନ ସତ୍ତାଟି କଣ? ସାଧାରଣ କଥାରେ ବୁଝିବାକୁ ହେଲେ ଆମେ ମନଟିକୁ ତ ଦେଖିପାରୁନେ, ଜାଣିପାରିବା ଯେ ଆମର ଚିନ୍ତା କରିବାର ଶକ୍ତି ରହିଛି, ଆମେ କଥା କହିପାରୁଛେ, ବିଚାର କରିପାରୁଛେ, ଏଇସବୁ ସାମର୍ଥ୍ୟ ଗୁଡ଼ିକ ମନର। ମନ ସତ୍ତାଟି ଅଛି ବୋଲି ଏତିକ କଥା ଆମେ କରିପାରୁଛୁ। ଏଇ ମନର କେତେ ଗୁଡିଏ ଗୁଣଧର୍ମ ରହିଛି, କେତେ ଗୁଡ଼ିଏ ସୀମିତତା ରହିଛି, ଦୁର୍ବଳତା ରହିଛି, ସେଗୁଡ଼ିକୁ ଜାଣିବା। ମା କହିଛନ୍ତି, "In human beings, along with the growth of the mental activities grows subtly of self-deception. The more they are intellectual, the more they are in their self-deception. Completely insincere at the same time." ତାହେଲେ ଏଇ କଥାଟି ଆମେ ସାଧାରଣ ଭାବରେ ଯୋଉ ଦେଖୁଛୁ, ଆମର ମନଟି ଅଛି, ଯେତିକି ଯେତିକି ମନର ବିକାଶ ହଉଛି, ଆମେ ସାଧାରଣ ସ୍ତରରେ ଏମିତି ହେଇଯାଉଛୁ ଯେ ଆମର ଯୋଉ ଲକ୍ଷ୍ୟ କଥା ଆମେ ଏଇଠି ଆଲୋଚନା କଲେ, ଏଇ ମନକୁ ନେଇକି ଧୀରେ ଧୀରେ ତାର ଯୋଉ କାର୍ଯ୍ୟକଳାପ ଗୁଡିକୁ ନେଇକିରି, ମନର ବିକାଶକୁ ନେଇକିରି ଆମେ ଧୀରେ ଧୀରେ ସେଇ ଲକ୍ଷ୍ୟ ଠାରୁ ଦୂରେଇ ଯାଉଛୁ, ଆତ୍ମ ପ୍ରତାରଣା କରୁଛୁ ସୂକ୍ଷ୍ମ ଭାବରେ। କେମିତି ନା ଯୋଉ ଲକ୍ଷ୍ୟ ଆମକୁ ଦିଆହେଇଛି, ଯୋଉ ଆମ ଭିତରେ ଯୋଉ ଦିବ୍ୟ ସତ୍ତା ରହିଛନ୍ତି, ତାଙ୍କ ଠାରୁ ଆମେ ଦୂରେଇ ଯାଉଛୁ, ଭଗବାନଙ୍କ ଠାରୁ ଦୂରେଇ ଯାଉଛୁ, ନିଜକୁ ନିଜେ ଠକିବାରେ ଲାଗୁଛୁ, ମନ ବୁଦ୍ଧି ଖର୍ଚ୍ଚ କରୁଛୁ, ବିଭିନ୍ନ ସମସ୍ୟାର ସମାଧାନ ଖୋଜୁଛୁ, ବିଭିନ୍ନ ପରିକଳ୍ପନା କରୁଛୁ, ଯୋଜନା କରୁଛୁ, ବହୁତ କିଛି ଆମେ ମନକୁ ନେଇକରି ସାଧାରଣ ଭାବରେ ମାତି ରହୁଛୁ ଏବଂ ଲକ୍ଷ୍ୟଠାରୁ ଦୂରେଇ ଯାଉଛୁ। ଇଏ ହଉଛି ଆମର ସାଧାରଣ ଜୀବନରେ ମନକୁ ନେଇକରି କାର୍ଯ୍ୟ। ସାଧାରଣ ଭାବରେ ଆମେ ମନ ସହିତ ଏମିତି ବଞ୍ଚୁଛେ। ଯେତେବେଳେ ସାଧନା କରିବା, ସେଇଠି ଆମେ ଏଇ ମନର ଏଇ ଯୋଉ ଚିନ୍ତା କରିବା ହେଲା, ବୁଦ୍ଧି ପ୍ରୟୋଗ କରିବା ହେଲା, କଥା କହିବା ହେଲା, ଏଇସବୁ କାର୍ଯ୍ୟ ଗୁଡ଼ିକରେ କେମିତି ସାଧନା ଅଭିମୁଖୀ ହେଇପାରିବା, ସେଗୁଡ଼ିକୁ ଦେଖିବା। ପ୍ରଥମେ ଦେଖିବା ଯେ ମନକୁ ନେଇକି ଆମର ଯୋଉ ଚିନ୍ତା କରିବାର ଶକ୍ତି ରହିଛି, ବିଚାର କରିବାର ଶକ୍ତି ରହିଛି, ତା ଭିତରେ ଆମେ କଣ କରୁ? ସବୁବେଳେ ଆମେ ଏମିତି ଭାବୁଥାଉ କଥା ଗୁଡିକ ଭୁଲ ବାଟରେ। କାହିଁକି ନା ସେଗୁଡିକ ଆମକୁ ଲକ୍ଷ୍ୟ ଦିଗରେ ନଉନାହାନ୍ତି, ଭଗବାନଙ୍କ ଦିଗରେ ନଉନାହାନ୍ତି। ତେଣୁ ସବୁ କିଛି ଆମେ ସାଧାରଣତଃ ଭୁଲ ବାଟରେ ଚିନ୍ତା କରୁଛୁ। କୁହାଯାଉଛି ଫଲ୍ସଲି ଆମେ ଚିନ୍ତା କରୁଛୁ। ମା କହୁଛନ୍ତି ଆମେ ଭୁଲ ବାଟରେ ଭାବୁଛୁ। ମା କହୁଛନ୍ତି ଏଇ ଯୋଉ ଭୁଲ ବାଟରେ ଭାବିବା ଯୋଗୁ those who think falsely will live in falsehood and misery. ଆମେ ଭୁଲ ବାଟରେ ଭାବୁଛୁ, ତେଣୁ ବହୁତ ମିଥ୍ୟା ଓ ଦୁର୍ଦ୍ଦଶା ଭିତରେ ଜୀବନ ବଞ୍ଚୁଛୁ। ଏଇଭଳି ଆମର ସାଧାରଣ ଜୀବନରେ ଆମର ଚିନ୍ତାର ପ୍ରୋସିଜିଅର। ତେଣୁ ଯେତେବେଳେ ଆମ ମନ ଭିତରେ ସବୁ ଖରାପ ଚିନ୍ତା ବି ଆସୁଛି, ଆମକୁ ସେଗୁଡିକ କଣ କରୁଛି? ମା କହୁଛନ୍ତି ugly thoughts bring ugly feelings, ugly feelings take you away from the divine and throw you defenseless into the arms of the devil who wants only to swallow you up, and that is the source of endless sorrow and suffering. ସାଧାରଣ ଜୀବନ ଆମର ଏମିତି ଚାଲିଛି। ଆମେ ଖରାପ ଚିନ୍ତା ବା ଭାବନା ଗୁଡିକ ଆମ ଭିତରକୁ ଆଣୁଛୁ, ଆମ ଭିତରେ ଚାଲିଛି ନର୍ମାଲି। ଆଉ ଏଇ କୁତ୍ସିତ ଭାବ ଗୁଡିକ ଆମକୁ ଭଗବାନଙ୍କ ଠାରୁ ଦୂରେଇ ଦଉଛନ୍ତି ଏବଂ ନିରାଶ୍ରୟ ଭାବରେ ଆମକୁ ସେ ଅସୁରର ବାହୁରେ ନିପତିତ କରୁଛନ୍ତି ଏବଂ ସେ ଆସୁରିକ ଶକ୍ତି ଆମକୁ କବଳିତ କରି ଆମକୁ ଯେତେ ଅନ୍ତହୀନ ଦୁଃଖ ଯନ୍ତ୍ରଣା ଦେଇବାରେ ଲାଗିଛି। ଏଇ କଥା ଗୁଡିକ ଆମେ ସାଧାରଣ ଭାବରେ କରୁଛୁ। ତେଣୁ ମା ବି ଏଇ କଥା ବି କହୁଛନ୍ତି, we are always surrounded by the things of which we think. ଆମେ ଯୋଉ କଥା ଗୁଡିକ ନେଇକି ଭାବୁଛୁ ତା ଦ୍ଵାରା ମଧ୍ୟ ପରିବେଷ୍ଟିତ ହେଇକି ସବୁବେଳେ ରହୁଛୁ। ତେଣୁ ସବୁ ପ୍ରକାର ଅସୁବିଧା ଆମ ଜୀବନରେ ଦେଖା ଦଉଛି। ଏଠି ମନୋଜ ଦାସଙ୍କର ଗୋଟିଏ କଥାଟିଏ ମନେ ପଡେ। ଦୁଇ ଜଣ ସାଙ୍ଗ, ସେମାନେ ବହୁତ ସମ୍ଭ୍ରାନ୍ତ ଥିଲେ। ସେମାନେ ଏମିତି ଗୋଟେ ଜାଗାରେ ଯାତ୍ରା କରୁଥିଲେ ଏବଂ ଗୋଟେ ସହର ପାଖରେ ଗୋଟେ ପାନ୍ଥଶାଳାରେ ରାତ୍ରିଟି ଯାପନ କରିବା ପାଇଁ ଆସିଛନ୍ତି। କାରଣ ବହୁତ ଟାୟାର୍ଡ ହେଇଯାଇଛନ୍ତି ସେମାନେ। ପାଖରେ ଗୋଟେ ହୋଟେଲରେ ଖାଦ୍ୟପେୟ ସେମାନେ ଡିନର ଖାଇସାରିକି ସେଠି ଆସି ପଚାରିଲେ ଯେ ରୁମ୍ ଅଛି କି ଆମେ ରହିବା ପାଇଁ। ସେ ସେଠି 3 ମହଲା ବିଶିଷ୍ଟ ଗୋଟେ ପାନ୍ଥଶାଳା ଥିଲା। ତେଣୁ ସେମାନେ କହିଲେ ଯେ ଏଇ ଦ୍ୱିତୀୟ ମହଲାରେ ଗୋଟେ ଅଛି ଆଉ ତୃତୀୟ ମହଲାରେ ଗୋଟେ ଅଛି, ଆଉ କୋଉଠି ଖାଲି ନାହିଁ, ଆପଣ ଯାଇକି ଦେଖନ୍ତୁ ରୁମ୍ ଗୁଡିକ। ଏମାନେ ଯାଇକି ସେଥିରୁ ଜଣେ ସାଙ୍ଗ ବହୁତ ଟାୟାର୍ଡ ହେଇଯାଇଛନ୍ତି ଆଉ ସିଏ ବସିଛନ୍ତି ସେଇ ତଳେ ହିଁ ବସି ପଡିଲେ ଚେୟାରରେ। କହିଲେ ମୁଁ ଏଇ ରୁମରେ ହିଁ ରହିଲି, ଆଉ ତୁମେ ଯାଇକି ଦେଖ ଯଦି ଉପର ରୁମ ଟା ଭଲ ଥିବ ମୁଁ ସେଠିକି ଯିବି। ତାପରେ ଆର ସାଙ୍ଗ ଜଣକ ମଧ୍ୟ ଟାୟାର୍ଡ ହେଇଥିବା ସତ୍ତ୍ୱେ ଯାଇକି ରୁମଟିକୁ ଦେଖିବାକୁ ଯାଇଛନ୍ତି। ତାଙ୍କ ସାଙ୍ଗରେ ତାଙ୍କ କୁକୁରଟି ମଧ୍ୟ ଯାଇଛି, ତାଙ୍କର ପୋଷା କୁକୁର ସେ ଧରିକି ଯାଇଛନ୍ତି। ଯାଇ ରୁମ ଭିତରେ ଯେତେବେଳେ ସେ ତୃତୀୟ ମହଲା ରୁମ ଭିତରେ ପଶିଛନ୍ତି, କୁକୁରଟି ସାଙ୍ଗେ ସାଙ୍ଗେ ପଶିଲା ଆଉ ଭୁକିଲା। ତାପରେ ସିଏ ଭିତରକୁ ଟିକେ ଉଣ୍ଡି ଦେଲେ ରୁମ ଭିତରକୁ ଏବଂ କୁକୁର ସହିତ ତଳକୁ ପଳେଇ ଆସିଲେ। କହିଲେ ତୁମେ ଏଇଠି ରୁହ, ମୁଁ ଉପରେ ରହିଯିବି। ତଳେ ବସିଥିବା ସାଙ୍ଗ ଜଣକୁ ସେ ସେୟା କହିଲେ। ଏଇ ସାଙ୍ଗ ଜଣଙ୍କ ସାଙ୍ଗେ ସାଙ୍ଗେ ମନରେ ତାଙ୍କର ଭାବନା ଆସିଲା, ଭଲ ରୁମ ଟା ବୋଧେ ଇଏ ରହିଯିବ, ମତେ କାହିଁକି ନାଇଁ କଲା। କହିଲେ ନା ନା ମୁଁ ସେଇ ରୁମକୁ ଯିବି, ତୁମେ ବହୁତ ଚାଲାକ, ତମେ ମତେ ସେଠି ରଖିବନି, ନିଜେ ଭଲ ରୁମ ଦେଖି ରହିଯିବ। ଏହା କହି ସିଏ ଉପରକୁ ଗଲେ। ଇଏ ଯେତେ ମନା କଲେ ସିଏ ଆଉ ଶୁଣିଲେନି। ଇଏ କହିଲେ, ଇଏ ବି ଟାୟାର୍ଡ ହେଇଥିଲେ, ଇଏ କହିଲେ ହଉ ଠିକ ଅଛି ମୁଁ ଶୋଉଛି, ତୁମେ ଯାଅ। ସେ ଉପରକୁ ଗଲେ, ଯାଇକି ଉପରେ ସିଏ ରହିଲେ ଏବଂ ସକାଳ ହେଇଛି, ବହୁତ ଲେଟ୍ ହେଇଯାଇଛି। ଇଏ ସାଙ୍ଗ ଉଠିଛନ୍ତି ତଳ ମହଲାରେ ଯିଏ ଅଛନ୍ତି, ଉପର ମହଲାରେ ଯିଏ ସାଙ୍ଗ ସେ ଉଠି ନାହାନ୍ତି। ଯାଇକି ଇଏ ଦେଖନ୍ତି ସେ ଚେତାଶୂନ୍ୟ ହେଇକି ପଡିଛନ୍ତି ରୁମରେ। ସେ କହିଲେ କଣ ହେଲା? ତାଙ୍କୁ ଉଠେଇଲେ ପାଣି ଫାଣି ଛିଞ୍ଚିକି କହିଲେ କଣ ହେଲା କଣ ନା ସେ ଗୁଣ୍ଡା ମାନେ କୁଆଡେ ଗଲେ? କୋଉ ଗୁଣ୍ଡା ମାନେ? ଏଇ ରୁମରେ ଥିଲେ, ଅପେକ୍ଷା କରିଥିଲେ, ମତେ ସବୁ ବାଡେଇଲେ, ମୁଁ ବହୁତ ଯୁଦ୍ଧ କଲି ତାଙ୍କ ସହିତ, ବହୁତ ଫାଇଟ କଲି, ତାପରେ ମୁଁ କେତେବେଳେ ଚେତାଶୂନ୍ୟ ହେଇଯାଇଛି, ବହୁତ ଯୁଦ୍ଧ କରି କରି ମୁଁ ହାଲିଆ ହେଇକି ଚେତାଶୂନ୍ୟ ହେଇଯାଇଛି, ମୁଁ ଜାଣିନି। ସେଠୁ ସେ ସାଙ୍ଗ ଜଣକ ଆର ଜଣକ ହସିଛନ୍ତି, କହିଲେ ଯାଅ ଏବେ ଦେଖ ରୁମରେ ବି ସେଇ ଗୁଣ୍ଡା ମାନେ ଅଛନ୍ତି, ତୁମେ ଫାଇଟ କରିପାରିବ କହିକି ହସିଲେ। ତାପରେ ସାଙ୍ଗ ଜଣକ ଦେଖୁଛନ୍ତି ପ୍ରକୃତିସ୍ଥ ହେଇକିରି ରୁମ ଭିତରେ ଆଉ କେହି ବି ନାହାନ୍ତି। ତ ତାହେଲେ ସେ ଚାରିଆଡକୁ ଚାହିଁ ଦେଖିଲେ, କେବଳ କଣ ଖାଲି ମୋ ସାଙ୍ଗରେ ମୁଁ ଯୁଦ୍ଧ କରୁଥିଲି ତାହେଲେ? ନା ହଁ, ତୁମେ ଯୋଉ ପ୍ରକାର ଚିନ୍ତା ତୁମ ମନ ଭିତରେ ରଖିଛ, ତାହା ହିଁ ତୁମ ଚତୁଃପାର୍ଶ୍ୱରେ ପ୍ରତିଫଳିତ ହେଇଥିଲା ଏବଂ ତୁମେ ତା ସହିତ ହିଁ ଯୁଦ୍ଧ କରୁଥିଲ। ସେଇ ପରିସ୍ଥିତି, ସେଇ ପରିବେଶ ଗୁଡିକ ତୁମ ଚାରିପଟେ ତୁମକୁ ଆକ୍ରାନ୍ତ କରୁଥିଲେ। କେମିତି ନା ସେଇ ରୁମରେ ମିରର ଖଞ୍ଜା ହେଇଛି, ସେଇଥିପାଇଁ ହିଁ କୁକୁରଟି ଭୁକିଥିଲା, ତାରି ଭଳି ଆଉ ଜଣକୁ ଦେଖିଥିଲା ଏବଂ ଭୁକିଥିଲା, ଆଉ ଜଣେ ତାରି ଭଳି ସେ ରୁମରେ ଅଛି ବୋଲି। ଏବଂ କେତେ ଗୁଡିଏ ମିରର ଖଞ୍ଜା ଯାଇଥିବାରୁ ଅନେକ ଜଣଙ୍କୁ ସେ ଦେଖିଲା ଭଳି ଲାଗିଲା, ଭୁକିଲା। ଏବଂ ଏ ସାଙ୍ଗ ଜଣକ ସେଇଥିପାଇଁ କହିଥିଲେ ଯେ ଇଏ ବହୁତ ଟାୟାର୍ଡ ହେଇଯାଇଛନ୍ତି, ଇଏ ଆଉ ପାରିବେନି ଭାବିକି ସେ ନିଜେ ସେଠି ରହିଯିବେ ବୋଲି ଡିସାଇଡ କରିଥିଲେ। ଇଏ ଯେତେବେଳେ ଯାଇଛନ୍ତି, ଇଏ ବହୁବାର ପ୍ରତିଫଳିତ ହେଇଛି ତାଙ୍କ ଚିନ୍ତା ଗୁଡିକ ସେଇ ରୁମ ଭିତରେ ଏବଂ ତା ସହିତ ସେ ଯୁଦ୍ଧ କରିକି ସମଗ୍ର ରାତି କ୍ଳାନ୍ତ ହେଇ କଟେଇ ଦେଇଛନ୍ତି। ତେଣୁ ଆମ ମନ ଭିତରେ ଯେମିତି ଚିନ୍ତା ରହିଛି, ଆମେ ସେଇମିତି ପରିସ୍ଥିତି ଗୁଡିକ ଆମ ଚତୁଃପାର୍ଶ୍ୱରେ ଦେଖୁଛୁ। ଆମ ଜୀବନ ସେଇଥିପାଇଁ ଦୁଃଖ, କଷ୍ଟ, ଯନ୍ତ୍ରଣାରେ ଭରି ଯାଉଛି, ମନସ୍ତାପ ଆସୁଛି, ସମାଧାନ ମିଳୁନି। ଯାହା ବି ସମାଧାନ ପାଉଛୁ ବୁଦ୍ଧି ଖର୍ଚ୍ଚ କରି, ତାହା ଯଥାର୍ଥ ହଉନି, ସେ ଆଉ ଗୋଟେ ସମସ୍ୟାକୁ ଡାକି ଆଣୁଛି ସମୟ ସମୟ। ଏଇଥିପାଇଁ ଆମକୁ କଣ କରିବାକୁ ହବ? ଇଏ ତ ସାଧାରଣ ଜୀବନରେ ଆମେ ଏମିତି ବଞ୍ଚୁଛୁ, ସାଧନା ଜୀବନରେ ଆମର ଏଇ ଚିନ୍ତାର କାର୍ଯ୍ୟକଳାପଟିକୁ କିଭଳି ରୂପାନ୍ତରିତ କରିବାକୁ ହବ, କୋଉ ଭଳି ମୋଡି ଦବାକୁ ହବ, କୋଉ ମୋଡ ଦବାକୁ ହବ, ଯାହା ଫଳରେ ଆମ ଜୀବନରେ ସାଧନା ଚାଲିପାରିବ, ଏଇ ଚିନ୍ତାକୁ ନେଇକି ସାଧନା ଆମର ଆଗକୁ ଯିବ। ଆମକୁ କଣ କରିବାକୁ ହବ? ସେଠି ମା କହୁଛନ୍ତି, "The mind must learn to express only what is dictated by the divine." ମନକୁ ଶିଖିବାକୁ ପଡିବ ବା ମନଟିକୁ ଶିଖିବାକୁ ହବ, ଯାହା ଭଗବାନଙ୍କ ଠାରୁ ଆଦେଶ ଆସୁଛି ତାକୁ ସେ କେବଳ ପରିପ୍ରକାଶ କରିବ। ତାର ନିଜସ୍ୱ ଯେତକ ସବୁ ରହିଛି ଇଣ୍ଟରଭେନସନ, ଯେତେକ ହସ୍ତକ୍ଷେପ, ଯେତେକ ଚିନ୍ତା ଭାବନା ସବୁ, ସେସବୁକୁ ପୁରାପୁରି ସାଇଲେଣ୍ଟ କରିଦେବାକୁ ହବ। କେବଳ ଭଗବାନଙ୍କର ନିର୍ଦ୍ଦେଶ ବା ଆଦେଶ ବା ପ୍ରେରଣା କେବଳ ତାକୁ ପରିପ୍ରକାଶ କରିବାକୁ, ତାକୁ ଶିଖିବାକୁ ହବ। କାହିଁକି ନା the power of mental expression has no value unless it is in the service of the divine. ଯେତେବେଳେ ପର୍ଯ୍ୟନ୍ତ ମନର କୌଣସି ପରିପ୍ରକାଶ ଭଗବାନଙ୍କ ସେବାରେ ନିଯୁକ୍ତ ନ ହେଇଛି, ତାହା କୌଣସି ମୂଲ୍ୟ ହାସଲ କରିପାରିବ ନାହିଁ, ତାର ମୂଲ୍ୟ ହିଁ ନାହିଁ। ତେଣୁ ମନକୁ ନୀରବ କରିଦେବାକୁ ହବ, କେବଳ ତାଙ୍କରି ଇଚ୍ଛାକୁ ସେ ଯେମିତି ପ୍ରକାଶ କରିପାରିବ, ତାଙ୍କରି ପ୍ରେରଣାକୁ ବ୍ୟକ୍ତ କରିପାରିବ। ଏଇଥିପାଇଁ ମା କହୁଛନ୍ତି, "And for the mind to be completely silent, you must not only stop its own activity but shut out all that comes from outside." ତାହେଲେ ମନକୁ ନୀରବ କରିବା ପାଇଁ ଆମକୁ କଣ କରିବାକୁ ହବ? କହୁଛନ୍ତି, ତୁମେ କେବଳ ଯେ ମନର ସମସ୍ତ କାର୍ଯ୍ୟକଳାପକୁ ବନ୍ଦ କରିବ ତାହା ନୁହେଁ, ବାହାରୁ ଯେତେକ ତାର ଆସୁଛି ପ୍ରେରଣା ବା ଯେତେକ କୌଣସି ଉତ୍ସରୁ ଆସୁଛି ତା ପାଖକୁ କିଛି ମନ୍ତବ୍ୟ, ସେ ଯାହା ଗ୍ରହଣ କରିନେଉଛି, ସେଗୁଡ଼ିକ ମଧ୍ୟ ବନ୍ଦ କରିବାକୁ ହବ। ସବୁକୁ, ତା ନିଜର କାର୍ଯ୍ୟକଳାପକୁ ପୁରାପୁରି ବନ୍ଦ କରିବାକୁ ହବ। You must learn to keep your mind silent. This is the true meditation. ସେତେବେଳେ ସେ କହୁଛନ୍ତି, ମାଇଣ୍ଡକୁ ପୁରା ସାଇଲେଣ୍ଟ କରିବା ହିଁ ଯଥାର୍ଥ ଧ୍ୟାନ। ଆଉ ସେଠି କଣ ହବ ନା ଦ ବ୍ରେନ୍ ବ୍ଲାଙ୍କ, ମସ୍ତିଷ୍କ ପୁରାପୁରି ଶୂନ୍ୟ କରିବ। ଏମିତି ସାଇଲେନ୍ସ ଦରକାର। ଇମୋବାଇଲ, ପୁରା ସ୍ଥିର ସ୍ଥାଣୁ ହେଇଯିବ। ଆଣ୍ଡ ଟର୍ନ ଅପୱାର୍ଡ, ଏବଂ ଉର୍ଦ୍ଧ୍ୱମୁଖୀ ହେଇ ଅପେକ୍ଷା କରିବ। This is the necessary condition to receive the answer. ଜୀବନର ସମସ୍ୟା ପାଇଁ ଆମେ ଯେତେ ମୁଣ୍ଡ ଖର୍ଚ୍ଚ କରିକି ଉତ୍ତର ଖୋଜୁଛୁ, ସମାଧାନର ବାଟ ଖୋଜୁଛୁ, ଚିନ୍ତା କରୁଛୁ, ତାହା ସାଧାରଣ ଜୀବନରେ କରୁଛୁ। ସାଧନା ପାଇଁ ଆମକୁ କଣ କରିବାକୁ ହବ? ମନକୁ ନୀରବ କରିଦେବାକୁ ହବ। ଉର୍ଦ୍ଧ୍ୱମୁଖୀ ହେଇ ନୀରବରେ ମୁଣ୍ଡକୁ ପୁରାପୁରି ବ୍ଲାଙ୍କ କରିଦେଇ ଅପେକ୍ଷା କରିବାକୁ ହବ ଏବଂ ସେଇ ମସ୍ତିଷ୍କକୁ ଶୂନ୍ୟ କରିଦେବା ପରେ ହିଁ ଅପେକ୍ଷା କରିବାକୁ ହବ। Wait quietly for the exact indication that mental intervention and decisions are arbitrary. The clear indication comes in the silence of the mind. ପୁରାପୁରି ନୀରବତା ଭିତରେ ଅପେକ୍ଷା କରିବାକୁ ହବ ସେଇ ଯଥାର୍ଥ ପ୍ରେରଣାକୁ, ଯାହାକି ଏଇ ମନସ୍ତରର ଉର୍ଦ୍ଧ୍ୱ ସେଇ ବୋଧି ସ୍ତରର ଇଣ୍ଟ୍ୟୁସନ ଲେଭେଲରୁ ଆସିବ। ସିଏ ହିଁ ଆସିଲେ ଯଥାର୍ଥ ପ୍ରେରଣାଟି ଆମେ ପାଇପାରିବା ଏବଂ ମାର୍ଗଦର୍ଶନଟି ନେଇ ଯଥାର୍ଥ ସାଧନା ଦିଗରେ ଆମ ମନ ଗତି କରିପାରିବ। ଏଇଥିପାଇଁ ଆମକୁ କଣ କରିବାକୁ ହବ ନା, ଦିନରେ କିଛି ସମୟ ଧ୍ୟାନର ଅଭ୍ୟାସ କରିବାକୁ ହବ, ଯାହାଦ୍ୱାରା ମନ ନୀରବ ହବାର ଗୋଟେ କ୍ରମିକ ଭାବରେ କ୍ରମାଗତ ଭାବରେ ଗୋଟେ ଅଭ୍ୟାସ ମନ ଭିତରେ ଡେଭଲପ କରିବ। ଏବଂ ନିତ୍ୟ କିଛି ମା କହୁଛନ୍ତି କିଛି ପୁସ୍ତକ ଏମିତି ପାଠ କରିବ, ଯୋଉ ପୁସ୍ତକ ତୁମ ଚେତନାକୁ ଉର୍ଦ୍ଧ୍ୱମୁଖୀ କରେଇବା ପାଇଁ, ଉର୍ଦ୍ଧ୍ୱ ଚେତନା ଦିଗରେ ଉନ୍ମୀଳିତ କରିବା ପାଇଁ ସାହାଯ୍ୟ କରିବ, ସେଇଭଳି ପୁସ୍ତକ ପାଠ କରିବ। ଇଏ ହେଲା ଥିଙ୍କିଂର କଥା ଏବଂ ସେଇଥିରେ ଆମର ସାଧନା କିଭଳି ହବ। ତାପରେ ଆସିବ ସ୍ପିଚ ବା କଥାବାର୍ତ୍ତା, ଯାହାକି ମନର ଗୋଟେ ବଡ କ୍ଷମତା। କେବଳ ମାନବ ହିଁ କଥାବାର୍ତ୍ତା କରିପାରେ। ସେଥିପାଇଁ ମଣିଷ କଣ କରେ, କହିବାର କ୍ଷମତା ଅଛି ବୋଲି ସେ ବହୁତ କଥା କହି ପକାଏ। ଯାହା ଦରକାରୀ କଥା ନ ଦରକାରୀ କଥା ସେ ବୁଝେ ନା। ତାର କହିବା ପାଇଁ ଗୋଟେ ଏମିତି ଅଦମ୍ୟ ଗୋଟେ ଉତ୍ସାହ ତା ଭିତରେ, ସେ କିଛି ନା କିଛି କହେ। ସେ କହି ଚାଲେ, ତା ଭୁଲ ହଉ ଠିକ ହଉ, ଯାହା ଫଳରେ କଣ ହୁଏ, ବହୁତ ଗୁଡିଏ ନ କହିବା ଜିନିଷ କହି କିଛି ଅସୁବିଧା ଅପ୍ରୀତିକର ପରିସ୍ଥିତିର ସାମ୍ନା କରେ। ମିଛ ବି କହି ପକାଏ, ସବୁବେଳେ ସତ କହିବା ବି ସମ୍ଭବ ହୁଏନି, ମିଛ କହି ପକାଏ, ଅବାଞ୍ଛିତ ଅତ୍ୟଧିକ କଥା ଗୁଡିଏ କହି ପକାଏ, ଅନାବଶ୍ୟକ କଥା ଗୁଡିଏ କହି ପକାଏ। ଇଏ ହଉଛି ସାଧାରଣ ସ୍ତରରେ କଥାର ବା ବାକ୍ୟର ବ୍ୟବହାର। କିନ୍ତୁ ସାଧନା ସ୍ତରରେ ଆମକୁ କଣ କରିବାକୁ ହବ? ସେଠି ମା କହୁଛନ୍ତି, ଯାହା କଥା କହୁଛ ସେ କଥାରେ ଏତିକି ଧ୍ୟାନ ରଖ, ନେଭର ଟେଲ୍ ଏ ଲାଏ, କେବେ ମିଛ କଥା କୁହନି, କୌଣସି ମିଛଟିଏ ତା ଭିତରେ କୁହ ନାହିଁ। ଏଇଟା ଯୋଗ ମାର୍ଗରେ ସୁରକ୍ଷିତ ଯାତ୍ରା ପାଇଁ ନିହାତି ଆବଶ୍ୟକ। ଏଇଟିକୁ ମନେ ରଖିବାକୁ ହବ। ଇଏ ହଉଛି ସାଧନାର କଥା। ଆଉ ଯଦି ତମେ କୌଣସି ଜାଗାରେ ଗୋଟେ ସତ୍ୟକୁ ପ୍ରକାଶ କରିବା ପାଇଁ ଚାହୁଁନ, ଚାହିଁଲେ ବହୁତ ଅସୁବିଧା ହେଇଯିବ ବା ସତ୍ୟଟି ପ୍ରକାଶ କଲେ ପ୍ରୋବ୍ଲେମ ହବ, ସେଠି ବରଂ ତମେ ନୀରବ ରୁହ, କିନ୍ତୁ ସେଇ ଜାଗାରେ ମିଛଟିଏ କୁହନା। ଆଉ ଗୋଟିଏ କଥା କହୁଛନ୍ତି, control over what one says is more important than complete silence. ଯେ ସବୁବେଳେ ଆମେ ଭାବୁ ଯେ ମୁଁ ଗୋଟେ ସାଧନା କରିବି, ତେଣୁ ମୋର କଥାରେ ଗୋଟେ ସଂଯମ ମୁଁ ଅବଲମ୍ବନ କରିବାକୁ କୁହାହେଇଛି, ତେଣୁ ମୁଁ ମୌନ ବ୍ରତ, ନୀରବ ରହିବି ଯେ ମୁଁ ଅଯଥା କଥା ଆଉ କହିବିନି, ଆମେ ଏମିତି ଭାବୁଥାଉ। କିନ୍ତୁ ମା କହୁଛନ୍ତି ତୁମେ ନୀରବ ରହିକି ସବୁବେଳେ ମୌନ ରହିବା ଅପେକ୍ଷା, ସବୁବେଳେ ମୌନତା ଅବଲମ୍ବନ କରିବା ଅପେକ୍ଷା ଯେତିକି ଆବଶ୍ୟକ ସେଇ କଥାରେ ଗୋଟେ ସଂଯମ ଅବଲମ୍ବନ କରିବା, ସେଇଟା ସବୁଠୁ ବହୁତ ସୁନ୍ଦର କଥା। ସାଧନାରେ ସେଇଠି ବହୁତ ଉପାଦେୟ କଥା। ତେଣୁ ସବୁବେଳେ ଚେଷ୍ଟା କର ଯାହା ଆବଶ୍ୟକ, ଯେତିକି ଆବଶ୍ୟକ ଏବଂ ଯାହା ଯଥାର୍ଥ ସତ୍ୟ, ସେମିତି କଥା ଯାହା ସମ୍ଭବ ତୁମେ କହିବ। ତାଠାରୁ ଅଧିକ ଗୋଟେ ଶବ୍ଦ ନୁହେଁ କି କମ ଗୋଟେ ଶବ୍ଦ ନୁହେଁ। ଆଉ ଗୋଟିଏ କଥା ମଧ୍ୟ ଆମକୁ ସାଧନାରେ ମନୋଭାବଟିକୁ ଚିହ୍ନିବାକୁ ହବ, ମନେ ରଖିବାକୁ ହବ ଏବଂ ପାଳନ କରିବାକୁ ହବ ଯେ ମା କହୁଛନ୍ତି ତୁମେ ଯାହା କରିବ, ଯାହା କରୁଛ ତାହା ତୁମେ କହୁଛ। ଆମେ କଣ କରୁ, ଯାହା ସବୁ କରୁ ତାକୁ ବି କହୁ, ଯାହା ମନକୁ ଆସିଲା ସେଗୁଡାକୁ ବି ପ୍ରକାଶ କରୁ, କହିଥାଉ ଅନେକ କଥା, ସେଥିରୁ କରୁନୁ ଏତେ କଥା, ଅଯଥାରେ କେତେ କଥା କହିଯାଉଛୁ। କିନ୍ତୁ ମା କହୁଛନ୍ତି ସବୁବେଳେ it is not always wise to speak about everything you do, you must do what you say. ତମେ ଯାହା କହୁଛ ସେ କଥାଟିକୁ କର, କିନ୍ତୁ ସବୁବେଳେ ଯାହା କରୁଛ ସେଇ ବିଷୟରେ କହି ବୁଲିବା। ଆମେ କହୁଥାଉ ସାଧାରଣ ଚେତନାରେ ଆମେ ଏମିତି କହୁ, ମୁଁ ଏୟା କଲି, ସେୟା କଲି, ଏମିତି କଲି, ସେମିତି କଲି। ଏଇଗୁଡ଼ିକ ଉଚିତ ନୁହେଁ। ଆମେ ବଖାଣିବାକୁ, ଯେହେତୁ କଥା କହିବାର ସାମର୍ଥ୍ୟ ଅଛି, ସବୁବେଳେ ବଖାଣିବାକୁ ଭଲ ପାଉ, ଏମିତି ମୋ ଦ୍ଵାରା ସବୁ କାର୍ଯ୍ୟ ହେଇପାରୁଛି, ସେମିତି ଉଚିତ ନୁହେଁ। ତେଣୁ ଯାହା କରୁଛ, ଯାହା କହୁଛ ତାହା କର, ଆଉ ଯାହା କରୁଛ ସବୁବେଳେ କହିବା ତାହା ୱାଇଜ ନୁହେଁ। ଆଉ ସବୁବେଳେ ଆଉ ଗୋଟିଏ କଥା ମଧ୍ୟ ବାକ୍ୟ ଭିତରେ ଆମକୁ ସାଧନା ଦିଗରେ ମନୋଭାବଟିକୁ ରଖିବାକୁ ହବ ଯେ ସବୁ କଥାକୁ ସବୁବେଳେ ଜେଣ୍ଟଲି କହିବାକୁ ଚେଷ୍ଟା କରିବା, କୋମଳତାର ସହିତ ଗୋଟିଏ ସୁନ୍ଦର ଭାବରେ ତାକୁ ପ୍ରକାଶ କରିବାକୁ ଚେଷ୍ଟା କରିବା, ଭଦ୍ର ଭାବରେ, ନମ୍ର ଭାବରେ, କୋମଳତାର ସହିତ। ଯେତେବେଳେ ଆମେ କଥା କହିଲା ବେଳେ ରାଗି ଯାଉ, ରାଗିକିରି ବଡ ପାଟିରେ ଚିତ୍କାର କରିକି କଥାବାର୍ତ୍ତା କରୁ, ଆମେ ଭାବୁ ଆମେ ବହୁତ ଶକ୍ତିଶାଳୀ, ତେଣୁ ଆମେ ଏଇଭଳିଆ କରିପାରିବୁ। ସାଧାରଣ ଚେତନାରେ ଯେତେ ବଡ ପାଟିରେ ଦବେଇକି ଯିଏ କହିଲା ସିଏ ସେତିକି ଗୋଟିଏ ଭଲ ତାର ଅଛି କଣ୍ଟ୍ରୋଲ, ବା ସିଏ ବହୁତ ପାରିବାର, ଏଇ କଥା ଆମେ ଭାବୁଥାଉ। କିନ୍ତୁ ତାହା ଯଥାର୍ଥ ନୁହେଁ, ତାହା ଠିକ ନୁହେଁ। ପ୍ରକୃତ ସତ୍ୟଟି ହେଲା କଣ, ଯାହାର ଯେତେ ବାକ୍ ସଂଯମ ସିଏ ସେତେ ଜେଣ୍ଟଲି କଥାଟି ଉପସ୍ଥାପନ କରିପାରିବ। ଯାହାର ବାକ୍ ସଂଯମ ନାହିଁ ସିଏ ହିଁ ସବୁବେଳେ ତାର ଦୁର୍ବଳତା ଭିତରେ ସେ ବଡ ପାଟିରେ ଅସଭ୍ୟ ଭାବରେ କଥାବାର୍ତ୍ତା ଗୁଡିକ କରିବ, କାରଣ ତା ଭିତରେ ସେତିକି ଦୁର୍ବଳତା ରହିଛି। ସେ ଦୁର୍ବଳତାକୁ ସାଧନା ମାଧ୍ୟମରେ ତାକୁ ଅତିକ୍ରମ କରିବାକୁ ହବ, ଯେମିତି ସେ ଜେଣ୍ଟଲି କଥାଟିକୁ କହିପାରିବ ଭଦ୍ର ଭାବରେ, ନମ୍ର ଭାବରେ, କୋମଳତାର ସହିତ। ଆଉ ଗୋଟିଏ କଥା କହୁଛନ୍ତି ଯେ ଅନ୍ୟମାନଙ୍କ ବିଷୟରେ ଯୋଉ ଗସିପ କରୁଛେ, ଜଣେ ଭୁଲ କଲା କି ଠିକ କଲା, ସିଏ ଏମିତି କରିଥାନ୍ତା ସେମିତି କରିଥାନ୍ତା, ଏଇ ଯୋଉ ଗସିପ, ଏଇଟା ସବୁବେଳେ ଭୁଲ କଥା। ଏଇଥିରେ ତୁମର କଥାକୁ ବ୍ୟବହାର କରିବ ନାହିଁ। ଯଦି ସେମିତି ପରିସ୍ଥିତି ଅଛି ବରଂ ନୀରବତା ଅବଲମ୍ବନ କରିବ। ତାପରେ କହୁଛନ୍ତି ସ୍ପିକ୍ ଲେସ୍, ଆକ୍ଟ ମୋର। ଏଇଟି ହଉଛି କଥାର ସାଧନା। କଥା କମ କୁହ, କାର୍ଯ୍ୟ ବହୁତ କର। ଯେତିକି କାର୍ଯ୍ୟ କରିବ ତା ତୁଳନାରେ କମ କଥା କହିବ। ଇଏ ହେଲା ଆମର ମନର ସ୍ତରର ସାଧନା, କଥା ଏବଂ ଚିନ୍ତା। ଏବେ ଦେଖିବା ପ୍ରାଣ ସ୍ତରରେ ଆମେ କେମିତି ସାଧନା କରିବା। ଆମ ପ୍ରାଣ କଣ? ପ୍ରାଣଟିକୁ ମଧ୍ୟ ଆମେ ଦେଖିପାରୁନୁ, ସେ ଗୋଟିଏ ସୂକ୍ଷ୍ମ ସତ୍ତା, ଆମେ ତାକୁ ଦେଖିପାରୁନୁ। କିନ୍ତୁ ଆମେ ଜାଣିପାରିବା, ତାର ଗୁଣଧର୍ମ ଗୁଡିକରୁ ଆମେ ଜାଣିପାରିବା ଯେ ଆମର ପ୍ରାଣ ସତ୍ତାଟି କିଏ, କଣ ସେ କରୁଛି। ପ୍ରାଣ ସତ୍ତାଟି ହଉଛି the vital is the seat for our power, energy, enthusiasm, effective dynamism. ଆମ ପ୍ରାଣ ସତ୍ତାକୁ ଏଇ ଗୁଣରୁ ଜାଣିପାରିବା। ଆମର କାର୍ଯ୍ୟ କରିବାର କ୍ଷମତା, ଶକ୍ତି, ଆମର ଉତ୍ସାହ, ଏସବୁ ପ୍ରାଣ ଭିତରୁ ହିଁ ଆସିଥାଏ। ଆମ ପ୍ରାଣ ସତ୍ତା ଏସବୁ ଆମକୁ ଯୋଗେଇଥାଏ, ଏଇ ଗୁଣ ଗୁଡିକ ପ୍ରାଣର। ଆହୁରି କେତେ ଗୁଣ ମଧ୍ୟ ଆମ ପ୍ରାଣ ଭିତରେ ରହିଛି, ସେଗୁଡିକ ମଧ୍ୟ ଆମେ ଜାଣିବା ଆବଶ୍ୟକ। ଆମ ଭିତରେ ପ୍ରାଣର ଅନେକ ଗୁଣ, ଯେମିତିକି ଡିଭୋସନ ବା ଭକ୍ତି, ପ୍ରେମ, strong emotion, attachment, desire, ego, ଏଇ କେତେ ଗୁଡ଼ିଏ ଜିନିଷ, ପୁଣି ପଜେସନ, ଆଉ ଆମର କନକ୍ୱେଷ୍ଟ, ଡୋମିନାନ୍ସ, ଆହୁରି ଆମର ରହିଲା pride, selfishness, vanity, ambition, jealousy, ସଂକୀର୍ଣ୍ଣତା ବା ନ୍ୟାରୋନେସ୍, ଏମିତି କେତେ ଗୁଡ଼ିଏ ଗୁଣ ଆମ ଭିତରେ ରହିଛି। ଏଗୁଡ଼ିକ ସବୁ ଆମ ପ୍ରାଣର। ଏଇ ଗୁଣ ଗୁଡ଼ିକ ଭିତରୁ କେତେ ଗୁଡ଼ିଏ ଗୁଣ ଆମେ ସାଧାରଣ ଭାବରେ ବ୍ୟବହାର କରୁଛୁ। ସବୁ ଗୁଣ ଗୁଡ଼ିକ ଆମେ ସାଧାରଣ ଭାବରେ ଜୀବନରେ ଆମେ ବଞ୍ଚୁଛୁ, ସେଗୁଡ଼ିକୁ ନେଇକରି ଆମର ଅହଙ୍କାର ଅଛି, ତାକୁ ନେଇକରି ଆମେ କେତେ ଜିନିଷକୁ ଅଧିକାର କରିବାକୁ ଚାହୁଁଛୁ, ସବୁ କେତେ କେତେ ଆମେ ସମ୍ପତ୍ତି କରିବୁ, ଘର କରିବୁ, ବାଡି କରିବୁ, କେତେ ସବୁ ଜିନିଷ ଉପରେ ଆମର ଅହଙ୍କାର ବି ଆମେ ସାବିତ କରୁଛୁ। ଆମର କାମନା ବାସନା ଗୁଡ଼ିଏ ରହିଛି, ତାକୁ ନେଇକରି ଆମ ଜୀବନ ଆମେ ବଞ୍ଚୁଛୁ। ଆମର ସମସ୍ତଙ୍କ ପ୍ରତି, ଲୋକମାନଙ୍କ ପ୍ରତି, ଜିନିଷ ମାନଙ୍କ ପ୍ରତି, ବସ୍ତୁ ଗୁଡ଼ିକ ପ୍ରତି ଆସକ୍ତି ରହୁଛି।
ଆମ ଭିତରେ ଏମିତି ସବୁ ଗୁଡ଼ିଏ ପ୍ରାଣକୁ ନେଇକରି ଆମେ ଦୈନନ୍ଦିନ ଜୀବନରେ ସାଧାରଣ ଭାବରେ, ସାଧାରଣ ସ୍ତରରେ ଆମେ ଏମିତି ବଞ୍ଚୁଛୁ, ଈର୍ଷା କରୁଛୁ, ଦ୍ୱେଷ କରୁଛୁ, ଉଚ୍ଚାକାଂକ୍ଷା ଅଛି ଆମ ଭିତରେ, ଦମ୍ଭ ରହିଛି, ସ୍ୱାର୍ଥପରତା ରହିଛି, ଆଡମ୍ବର ଅଛି, ଏଇ ସବୁ ଗୁଣ ଗୁଡ଼ିକ ଆମ ଭିତରେ ଅଛି। କିନ୍ତୁ ସାଧନା ମନୋଭାବ ଯେତେବେଳେ ଆମର ଆସୁଛି, ଆମେ ଯେତେବେଳେ ଯୋଗ ମାର୍ଗରେ ସାଧନା କରିବା ବୋଲି ଆଗଉଛେ, ସେତେବେଳେ ଏଇ ସବୁ ପ୍ରାଣର ଏଇ ସବୁ ଗୁଣଧର୍ମ ଗୁଡ଼ିକ ଭିତରେ କଣ ସବୁ ପରିବର୍ତ୍ତନ କରିବାକୁ ହବ, କୋଉ ଦିଗକୁ ସେମାନଙ୍କୁ ମୋଡ଼ିବାକୁ ହବ, ସେ ବିଷୟରେ ଦେଖିବା। ଆମ ଭିତରେ ଅଛି ଡିଭୋସନ, ପ୍ରାଣର ଗୁଣ। ତାହା ହଉଛି ପ୍ରାଣର ଭିତରେ ଥିବା ଭକ୍ତି, ଯେ ଭଗବାନଙ୍କୁ ଭକ୍ତି କରୁ, ବଡମାନଙ୍କୁ ଭକ୍ତି କରୁ। ଏ ଭକ୍ତି ଆମର ପ୍ରାଣ ଭିତରୁ ଉଚ୍ଚାରିତ ହେଇଥାଏ। ଏଥିରେ ଆମ ପ୍ରାଣର ଗୁଣ ଅଛି, ସେ ପୂର୍ଣ୍ଣ ଭାବରେ ଦେଇ ଦେଇପାରିବ, ନିଜକୁ ସମର୍ପି ଦେଇପାରିବ। ଏଇ ଗୁଣଟି ଆମ ପ୍ରାଣର ଅଛି। ତାକୁ ଆମେ ଅଧିକରୁ ଅଧିକ ଅଭ୍ୟାସ କରିବା। ଅଭ୍ୟାସ କରିବା ଦ୍ୱାରା କଣ ହବ? ତାହା ଧୀରେ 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 ଉତ୍କର୍ଷ ଲାଭ କରିବ ଏବଂ ସେଇ ଉତ୍କର୍ଷ ତା ଭିତରେ ଆମର ଭକ୍ତି ତାର ଚରମ ସୀମାରେ ଯାଇ ପହଞ୍ଚିବ। ପ୍ରାଣର ଭିତରେ ଏଇ ଦିବ୍ୟ ଗୁଣ ବିକଶିତ ହବ। ସେମିତି ପ୍ରେମ ଅଛି, ଲଭ, ଯୋଉଟା କି ଆମକୁ ନିଜକୁ ଭଲ ପାଇବା ଅଛି ବା ନିଜର ଭଲ ପାଇବା ଭିତରେ ମୋରି ଲୋକ, ମୋରି ନିଜର ଲୋକଙ୍କୁ ମୁଁ ଭଲ ପାଉଛି, କିଛି ପାଇବାର ଆଶା ନେଇକି ଭଲ ପାଉଛି, କିଛି ରିଟର୍ନ ପାଇବା ପାଇଁ, ଏମିତି ମୋର ଭଲ ପାଇବାଟି ରହିଛି ସାଧାରଣ ସ୍ତରରେ। ସାଧନା ସ୍ତରରେ ତାହା କେମିତି ହବ ନା, ମୁଁ କେବଳ ନିଜକୁ ଦେଇଦେବାର, ମୁଁ ଯାହାକୁ ଭଲ ପାଏ ତା ପାଖରେ ନିଜକୁ ଦେଇଦେବି, ତାରି ଭିତରେ ଥିବା ଭଗବାନଙ୍କୁ ମୁଁ ନିଜକୁ ଅର୍ପଣ କରିଦେବି। ଏମିତି ହେଲେ ଏଇ ଯୋଉ ଭଲ ପାଇବାଟି ଯାହା ସାଧାରଣ ସ୍ତରରେ ରହିଛି, ତାହା ସାଧନା ମାର୍ଗରେ ଯାଇ ଦିବ୍ୟ ଭଲ ପାଇବାରେ ପରିବର୍ତ୍ତିତ ହବ, ଦିବ୍ୟ ପ୍ରେମରେ ପରିବର୍ତ୍ତିତ ହବ, ରୂପାନ୍ତରିତ ହେଇଯିବ। ସେମିତି ଆମ ଭିତରେ ଆଟାଚମେଣ୍ଟ ରହୁଛି, ଆସକ୍ତି ରହୁଛି ଏଇ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ପ୍ରତି, କୌଣସି ଦ୍ରବ୍ୟ ପ୍ରତି। ସେ ନହେଲେ ମତେ କଷ୍ଟ ହଉଛି, ସେ ନଥିଲେ ମତେ ଦୁଃଖ ହଉଛି, ସେ ଦୂରକୁ ଚାଲିଗଲେ ମତେ କଷ୍ଟ ହଉଛି, ସେ ମୃତ୍ୟୁବରଣ କଲେ ମତେ କଷ୍ଟ ହଉଛି। ଏଇ ହଉଛି ଆସକ୍ତି। ଏଥିରେ ଆମେ ବାନ୍ଧି ହେଇଛୁ, ତେଣୁ ଜୀବନରେ କଷ୍ଟ ଯନ୍ତ୍ରଣା ବି ପାଉଛୁ ୟାକୁ ନେଇକରି। ଏଇଥିରେ ଆମର ଦିବ୍ୟତା ଆସିବ କେମିତି ନା, ସବୁ ଭିତରେ, ସମସ୍ତଙ୍କ ଭିତରେ ଏଇ ଯୋଉ ଗୋଟେ ନିଜର କିଛି ପାଇବାର ଗୋଟେ ଇଚ୍ଛା ନେଇକି ମୁଁ ତାକୁ ଭଲ ପାଉଛି, ତେଣୁ ଆସକ୍ତ ହେଇ ପଡୁଛି। ଏଇ ଯୋଉ ଦିବ୍ୟ ପ୍ରେମଟି ଯଦି ବିକଶିତ ହବ ଆମ ଭିତରେ, ତେବେ ଏଇ ସବୁ ଗୁଣ ଗୁଡିକ ମଧ୍ୟ ପରିବର୍ତ୍ତିତ ହେଇଯିବ, ଆସକ୍ତି ବି କମିଯିବ। କାହିଁକି? ଆମେ ଜାଣିଦେବା ଯେ ଏଇ ଯୋଉ ମତେ କଷ୍ଟ ଦଉଛି ଏଇ ଜିନିଷଟି ମୋ ପ୍ରେମର ଗୋଟେ ଆବିଳତା, ମୋ ଭଲ ପାଇବାର ମୋ ଗୋଟେ ଆସକ୍ତିରେ ପରିଣତ ହେଇଯାଇଛି ମୋ ଭଲ ପାଇବା। ଏହା ଏଇ ନିମ୍ନ ସ୍ତରରୁ ଉର୍ଦ୍ଧ୍ୱ ସ୍ତରକୁ ଯିବାର ଅଛି। ପ୍ରେମ ଦିବ୍ୟ ପ୍ରେମରେ ପରିଣତ ହବ। ମୁଁ କେବଳ ନିଜକୁ ଦେଇଦେବି, ଇନ ରିଟର୍ନ ମୁଁ କିଛି ଚାହିଁବିନି। ମୁଁ ଯାହା ପ୍ରତି ଆସକ୍ତ, ମୁଁ ତାଠୁ ଚାହୁଁଛି କଣ? ସେ ବି ମୋ ପାଖରେ ଥାଉ, ସେ ମୁଁ ତାକୁ ଭଲ ପାଉଛି, ସେ ବି ମତେ ଭଲ ପାଉ, ନହେଲେ ତ ମତେ ଦୁଃଖ ହଉଛି। ସେ ମୋ ପାଖରେ ନଥିଲେ ତ ମତେ କଷ୍ଟ ହଉଛି। ଏଥିରୁ ଉର୍ଦ୍ଧ୍ୱକୁ ଉଠିଯିବାକୁ ହବ। ସେମିତି ଆମର ଇଗୋ ରହିଲା। ଇଗୋ ମଧ୍ୟ ସେମିତି। ଇଗୋ ଯୋଗୁ ସବୁବେଳେ ଆମେ ଚାହୁଁ ଯେ ମୋର କଣ ନାହିଁ, ମୋର ଯାହା ନାହିଁ ମତେ ସେଗୁଡା ସବୁ ଦରକାର। ମା କହୁଛନ୍ତି, "Ego thinks of what it wants and has not." ଯାହା ନାହିଁ ସେ ତାକୁ ଦରକାର ଆଉ ସେଗୁଡିକ ତାକୁ ସେ ଚାହେଁ। And this is its constant preoccupation. ତାର ନିରବଚ୍ଛିନ୍ନ ଭାବରେ ଏଇ କାର୍ଯ୍ୟ ତାର ଚାଲିଛି। ଏଇଥିପାଇଁ ଆମ ମଧ୍ୟରେ ମଧ୍ୟ କଷ୍ଟ ଆସେ। ଇଏ ହେଲା ଇଗୋ। ସେମିତି ସେଲଫିଶନେସ୍ ବା ସ୍ୱାର୍ଥପରତା, ନିଜକୁ କେନ୍ଦ୍ର କରିକିରି ଆମେ ବଞ୍ଚୁଛୁ। ମତେ ଭଲ ଲାଗୁଛି, ମୁଁ ଏହା କରିବି, ମୋର ଇଏ, ମୋର ସେ, ଏଭଳି ସଂକୀର୍ଣ୍ଣତା ମଧ୍ୟ ରହିଛି। ଏମିତି ଈର୍ଷା ପରାୟଣତା, ସବୁ କିଛି ଜିନିଷ ଏଇଥିପାଇଁ ଆସିଥାଏ। ସବୁ ଏଇ ପ୍ରାଣର ପ୍ରକୃତି। ଆମେ ସାଧାରଣତଃ ଏଇଭଳି ଚେତନାରେ ବଞ୍ଚୁଛୁ। ତାହେଲେ ଏହାକୁ ଅତିକ୍ରମ କରିବା କେମିତି? ସାଧନାରେ ମନୋଭାବ ଆମର ହବ କଣ? ଏଇ ସାଧାରଣ ଚେତନାରୁ ଉଠି ସାଧନାର ଚେତନାକୁ ଯେତେବେଳେ ଯିବା, ସେତେବେଳେ ମା କହୁଛନ୍ତି, "You must widen your consciousness."
ତମ ଚେତନାକୁ ତୁମେ ବିସ୍ତୃତ କରିବ। ଏଇ ନିଜସ୍ୱ ସଂକୀର୍ଣ୍ଣତା, ସୀମିତତା ଭିତରେ ନିଜକୁ କେନ୍ଦ୍ର କରିକି ଏଇ ଯୋଉ ଜୀବନ ବଞ୍ଚା ଯାଉଛି, ନିଜକୁ ହିଁ ଭଲ ଲାଗିଲା ଭଳି ଯୋଉ ଇଚ୍ଛା ଗୁଡିକ ରହିଛି, ସେଇଗୁଡିକୁ ଆମେ କଣ କରିବା? ତାର ଉର୍ଦ୍ଧ୍ୱକୁ ଉଠିଯାଇ ଆମ ଚେତନାକୁ ବିସ୍ତୃତ କରିବାକୁ କହୁଛନ୍ତି। ତାହେଲେ ବିସ୍ତୃତ ହବ କେମିତି ଆମ ଚେତନା? ସମସ୍ତଙ୍କ ଭିତରେ ଯଦି ସେଇ ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କରିବା, ଯିଏ ମୋ ଭିତରେ ଅଛନ୍ତି ସେ ସମସ୍ତଙ୍କ ଭିତରେ ବି ଅଛନ୍ତି, ସବୁରି ଭିତରେ ଅଛନ୍ତି, ସବୁ ବସ୍ତୁ ଭିତରେ ଅଛନ୍ତି। ଯଦି ସେଇ ଦେଖିବାକୁ ଚେଷ୍ଟା କରିବା, ତାହେଲେ ସବୁ କିଛି ସେଇ ବିଶାଳ ଚେତନାର ଅଂଶ ଏବଂ ମୁଁ ମଧ୍ୟ ସେଇ ବିଶାଳତାର ଏକ ଅଂଶ ବୋଲି ଜାଣିପାରିବା। ଜାଣିପାରିଲେ ମତେ କେନ୍ଦ୍ର କରିକି ମୁଁ ନିଜକୁ ବଡ ଭାବିକି ଯୋଉ ସଂକୀର୍ଣ୍ଣତା ଭିତରେ ରହିଛି, କେବଳ ନିଜକୁ କେନ୍ଦ୍ର କରିକି ଗୋଟିଏ ପ୍ରାଣିକ ଜୀବନଟିଏ ବଞ୍ଚୁଛି, ସେଇଥିରୁ ମୁଁ ବାହାରିଯିବି। ସେଇଠି ମୋର ଚେତନା ବିସ୍ତୃତ ହେଇଯିବ ଏବଂ ମୁଁ ସେଠି ଅନୁଭବ କରିପାରିବି ଯେ ସବୁରି ଭିତରେ ସେଇ ଭଗବାନ, ତାଙ୍କରି ପାଇଁ ଜୀବନ ବଞ୍ଚୁଛି। ବିଶାଳ ହେଇଯିବି ଆଉ ଏଇ କ୍ଷୁଦ୍ରତା ସେଠି ନଥିବ। ସେଠି ପ୍ରାଣ ସେତେବେଳେ ଏଇ ସଂକୀର୍ଣ୍ଣତା ଭିତରୁ ବାହାରିଯିବ ଏବଂ ପ୍ରାଣ ବିସ୍ତୃତ ହେଇଯିବ, ବିଶାଳ ହେଇଯିବ ଏବଂ ତା ଭିତରେ ସାମର୍ଥ୍ୟ ଭରିଯିବ, ଦିବ୍ୟତା ଭରିଯିବ, ଉଦାରତା ଭରିଯିବ। ସେ ଦିବ୍ୟ ପ୍ରାଣରେ ପରିଣତ ହବ। ଆମର ସାଧନା ଯୋଗୁଁ, ସାଧନା ଏଇ ମାର୍ଗରେ ଯଦି ଗତି କରେ, ତେବେ ଆମର ପ୍ରାଣ ପରିବର୍ତ୍ତିତ ହେଇଯିବ। ଆଉ ଗୋଟିଏ କଥା ମାଙ୍କୁ ଏଠି ପ୍ରଶ୍ନ ପଚରାଗଲା, ଆମ ପ୍ରାଣ ଏମିତି ଆମେ ଚେଷ୍ଟା କରୁଛୁ, ଏଇଭଳି ପ୍ରୟାସ ଆମେ ଯଦି ସାଧନାରେ କରିବୁ, କେବେ ଆମ ପ୍ରାଣ ପରିବର୍ତ୍ତିତ ହବ? ମା କହିଲେ, "As for the change in the vital, it will come by itself." ଏଟା ନିଜେ ନିଜେ ଆସିବ। କେମିତି ନା, when you form the habit of remaining in your higher consciousness, where all these petty things and movements are worthless. ତମେ ଯଦି ଏମିତି ଅଭ୍ୟାସ କରିବ ଏଇ ବିଶାଳତର ଚେତନା ଭିତରେ ରହିବା ପାଇଁ, ଏଇ ଉର୍ଦ୍ଧ୍ୱତର ଚେତନା ଭିତରେ ବାସ କରିବା ପାଇଁ, ଏମିତି ବିସ୍ତୃତି ଗୋଟିଏ ତୁମ ଚେତନାରେ ଯଦି ତୁମେ ଭରିଦେବା ପାଇଁ ନିରନ୍ତର ପ୍ରୟାସ କରିବ, ତେବେ ଆପେ ଆପେ ତୁମ ପ୍ରାଣ ଭିତରେ ପରିବର୍ତ୍ତନ ବା ରୂପାନ୍ତର ସଂଗଠିତ ହବ। ତୁମେ ଏଇ କ୍ଷୁଦ୍ର ଜିନିଷ ଭିତରୁ, ଏଇ ମୂଲ୍ୟହୀନ ଜିନିଷ ଗୁଡିକ ଭିତରୁ ବାହାରି ଆସିବ। ଏମିତି ଆମ ପ୍ରାଣ ଭିତରେ ମଧ୍ୟ ପରିବର୍ତ୍ତନ ହେଇଯିବ। ଆମର ଏ ପ୍ରକୃତି ଗୁଡିକ ଭିତରେ ଦେଇ ଆମର ସାଧନା ଅଗ୍ରଗତି କରିବ। ଇଏ ହେଲା ପ୍ରାଣର କଥା। ବର୍ତ୍ତମାନ ଦେଖିବା ଆମର ଆଉ ଗୋଟିଏ ସତ୍ତା, ଶରୀର, ଯୋଉ ଶରୀରଟିକୁ ଆମେ ଦେଖିପାରୁଛୁ, ସ୍ଥୂଳ ଭାବରେ ଦେଖିପାରୁଛୁ। ମନ ପ୍ରାଣକୁ ଆମେ ଦେଖିପାରୁନଥିଲୁ। ଏବେ ଶରୀରକୁ ଆମେ ପୁରାପୁରି ଏଇ ସାଧାରଣ ଭାବରେ ମୁଁ ବୋଲି ଯୋଉ ଲୋକଟି ବା ବ୍ୟକ୍ତିଟି ଆମେ ଦେଖିପାରୁଛୁ ବା ଅନୁଭବ କରିପାରୁଛୁ, ସିଏ ହଉଛି ଏଇ ଶରୀରଟିକୁ ଦେଖିକି ଆମେ କହୁଛୁ। ଏଇ ଶରୀରଟି ସ୍ଥୂଳ ଭାବରେ ଆମେ ଦେଖୁଛୁ। ଏବେ ଶରୀରଟି ପାଇଁ ଆମେ ଜୀବନ ହିଁ ବଞ୍ଚୁଛୁ। କେମିତି ମୋ ଶରୀର ସୁନ୍ଦର ଦିଶିବ, ମୁଁ କେମିତି ମନ ଭରିକି ଖାଦ୍ୟ ଖାଇବି, ମତେ କେମିତି ଭଲ ଭଲ ଖାଦ୍ୟ ମିଳିବ, ଏମିତି ଗୋଟେ ଲାଳସା ବି ରହିଛି ଏ ଶରୀର ପାଇଁ। ଶରୀର ଭିତରେ ଗୋଟିଏ ଗୁଣ ବି ରହିଛି, ଆଳସ୍ୟ। ଆମେ ଶୋଇ ରହୁ, ଆଳସ୍ୟ ମଧ୍ୟ ଅବଲମ୍ବନ କରୁ। କେମିତି ଆଜି ହାଲିଆ ଲାଗୁଛି, ଶୋଇ ରହିବା ଟିକେ, ମୋ ଶରୀରକୁ ଟିକେ ଆରାମ ଦେବି। ଏଇ ଶରୀରଟି ମଧ୍ୟ ଅଭ୍ୟାସର ବଶବର୍ତ୍ତୀ ହେଇକି ଥାଏ। ମୋର ଏଇଟା ଅଭ୍ୟାସ, ମୁଁ ଏହା କରିବି, ଏଇ ଟାଇମରେ ଏଇଆ ହବା କଥା, ଏମିତି ହବ। ନହେଲେ ବ୍ୟତିକ୍ରମ ହେଲେ ଶରୀର ମଧ୍ୟ ବିଦ୍ରୋହ କରୁଛି। ଏମିତି ଆମର ଶରୀର ରହିଛି ଏବଂ ତାର ଗୁଣଧର୍ମ ଗୁଡିକ ମଧ୍ୟ ରହିଛି। ତାର ଯେମିତି ରହିଲା, ଶରୀରର ଗୁଣଧର୍ମ ଗୁଡିକ ହେଲା କଣ? ସେଇ ଖାଦ୍ୟ ପାଇଁ ସେ ଗୋଟେ ଖାଦ୍ୟ ଲାଳସା ଅଛି, ଆଳସ୍ୟ ଅଛି, ତାମସିକତା ଅଛି ଏବଂ ଅଭ୍ୟାସର ବଶବର୍ତ୍ତୀ ହେଇକି ରହିଛି, ପରିବର୍ତ୍ତିତ ହବାକୁ ଚାହୁଁନି, ପରିବର୍ତ୍ତନ ବିମୁଖତାଟିଏ ରହିଛି ଏବଂ ଦୁରାଗ୍ରହ ମଧ୍ୟ ତା ଭିତରେ ରହିଛି। ଏମିତି ଗୁଣ ଗୁଡିକ ବା ଦୁର୍ବଳତା ଗୁଡିକ ଆମ ଶରୀରର ଅଛି। ସାଧାରଣ ଚେତନାରେ ଆମେ ଏଇଗୁଡ଼ିକ ସହିତ ଦିନ ରାତି ଚାଲିଛୁ। ଏଇ ସବୁ ଗୁଣ ଗୁଡ଼ିକୁ ନେଇ ଆମେ ଜୀବନ ବଞ୍ଚୁଛୁ। କିନ୍ତୁ ସାଧନାର ମନୋଭାବରେ କଣ ହବ? ଶରୀର ପାଇଁ, ଏ ଶରୀର ପାଇଁ ଆମକୁ କଣ କରିବାକୁ ହବ ନା, ପ୍ରଥମେ ଖାଦ୍ୟ କଥା ଯଦି ଦେଖିବା, ଖାଦ୍ୟଟି କଣ ହଉଛି ନା ଶରୀରଟିର ଆବଶ୍ୟକତା ଅନୁଯାୟୀ ଆମେ ଖାଦ୍ୟଟି ଖାଇବା। ଏଇ କଥା ମା କହୁଛନ୍ତି। ଆମେ ସାଧାରଣ ଚେତନାରେ କରୁଛୁ କଣ, ଖାଦ୍ୟ ଆମେ ଆଜି ଭଲ ଲାଗିଲା ଏଇଟା ବହୁତ ଖାଇଦେଲୁ, ତା ଉପରେ ତା ଉପରେ କରିକି ଖାଇଦେଲୁ, ବହୁତ ଭଲ ଭୋଜି ହେଲା ବହୁତ ଖାଇଦେଲୁ, କିଛି ଖାତିର ନାହିଁ, ସେଥିରେ ଆମେ ଖାଇଦଉଛୁ। ଲୋଭର ବଶବର୍ତ୍ତୀ ହେଇକି ଆହୁରି ଆହୁରି ଭଲ ଜିନିଷ ଖାଇବା ପାଇଁ ଲାଳସା ବି ରଖୁଛୁ। କିନ୍ତୁ ସାଧନାର ମନୋଭାବରେ ତାହା ହବ କେମିତି ନା, ସେଇ ଖାଦ୍ୟ ଆମେ ଖାଇବା ଯେତିକି ଶରୀରର ଆବଶ୍ୟକ କରୁଛି। ଶରୀରଟି ତିଷ୍ଠି ରହିବା ପାଇଁ, ଶରୀରଟି ଗୋଟିଏ ସୁସ୍ଥ ସବଳ ରହିବା ପାଇଁ ତାର ଆବଶ୍ୟକତା ଅନୁଯାୟୀ ଆମେ ଖାଦ୍ୟ ଖାଇବା, ଲୋଭର ବଶବର୍ତ୍ତୀ ହେବା ନାହିଁ, ଅଧିକ ଖାଦ୍ୟ ଖାଇଦେବା ନାହିଁ। ତାପରେ ଆସିଲା ନିଦ୍ରାର କଥା, ଶୋଇବା। ଶୋଇବାଟି କେମିତି ହବ ନା, ଆମେ ଯେତିକି ବିଶ୍ରାମ ଆମ ଶରୀର ପାଇଁ ଆବଶ୍ୟକ, ଯେ ଗୋଟେ ଅଛି କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ, 7ରୁ 8 ଘଣ୍ଟା ହଉ କି 6ରୁ 7 ଘଣ୍ଟା, ଆମେ ଯେତିକି ବିଶ୍ରାମ କରିବାର ଆବଶ୍ୟକ ଆମେ ବିଶ୍ରାମ କରିବା ଏବଂ ଏମିତି ଅଚେତନ ଭାବରେ ଶୋଇପଡିବା ନାହିଁ। ମା ଏଇଟା କହୁଛନ୍ତି ସଚେତନ ନିଦ୍ରା, ଅର୍ଥାତ୍ ଶୋଇବା ପୂର୍ବରୁ ଭଗବାନଙ୍କ ବିଷୟରେ ସଚେତନ ହେଇ ଆମେ ଖଟ ଉପରେ ନିଜକୁ ପକେଇବା ଏବଂ ତାଙ୍କର ଧ୍ୟାନରେ ଆମେ ସୁପ୍ତ ଅବସ୍ଥାକୁ ଯିବା। ହେଲେ କଣ ହବ, ଆମ ନିଦ୍ରାଟି ସଚେତନ ଭାବରେ ହବ ଏବଂ ନିଦ୍ରା ଅବସ୍ଥାରେ ଆମେ ଏଣେ ତେଣେ ଘୁରି ବୁଲି ଟାୟାର୍ଡ ହବା ନାହିଁ। ତେଣୁ ଏମିତି ସଚେତନ ନିଦ୍ରାଟିର ଆବଶ୍ୟକତା ରହିଛି ଏବଂ ଯେତିକି ସମୟ ଆବଶ୍ୟକ ତା ଉପରେ ବାବାଜୀ ମହାରାଜ ମଧ୍ୟ ବହୁତ ସୁନ୍ଦର କଥା କହିଛନ୍ତି। ସେ କହିଛନ୍ତି ଅତି ବେଶୀରେ ମ୍ୟାକ୍ସିମମ୍ ରାତି 11ଟା ଏବଂ ସକାଳେ ଭୋର 5ଟାରୁ ଆଉ ଲେଟ୍ କରିବା ଉଚିତ ନୁହେଁ ଉଠିବା ପାଇଁ, ଏବଂ ରାତି 11ଟାରୁ ଲେଟ୍ କରିବା ଉଚିତ ନୁହେଁ ଶୋଇବା ପାଇଁ। ଏଇଭଳି ଭାବରେ ଆମେ ଯଥାର୍ଥ ନିଦ୍ରାଟି ଗ୍ରହଣ କରିବା। ଏବଂ ଆଉ ଗୋଟିଏ ରହୁଛି ଶରୀରର ଗୁଣ ସେକ୍ସ, କାମ ବାସନା। ଏଇଥିପାଇଁ ବାବାଜୀ ମହାରାଜ ବି ସୁନ୍ଦର କଥା କହିଛନ୍ତି, ଯେଉଁମାନେ ଗୃହସ୍ଥ ସେମାନେ ଗୋଟିଏ ବା ଦୁଇଟି ସନ୍ତାନ ପରେ ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରିବେ। ଏବଂ ଶ୍ରୀ ଅରବିନ୍ଦ ବି କହୁଛନ୍ତି ଯେ ସେଇ ସେକ୍ସ ଏନର୍ଜିକୁ ଟ୍ରାନ୍ସଫର୍ମ କରିବାକୁ ହବ। ସେଇ ଆଉ ଯୋଉମାନେ ଗୃହସ୍ଥ ଜୀବନ ଯାପନ କରୁନାହାନ୍ତି ସେମାନେ ବ୍ରହ୍ମଚର୍ଯ୍ୟ ନିରନ୍ତର ଅବଲମ୍ବନ କରିବାକୁ ହବ। ଏଇ ସ୍ଥିତି ବର୍ତ୍ତମାନ ଆମକୁ ରଖିବାକୁ ହବ ଶରୀର କ୍ଷେତ୍ରରେ ସାଧନାର ମନୋଭାବ ପାଇଁ। ଆଉ ଶରୀରର ଆଉ ଗୋଟିଏ ରହିଛି ମୁଖ୍ୟ କଥା ଯେ ଶରୀରକୁ ନେଇକି ଆମେ କାର୍ଯ୍ୟ କରୁଛୁ, କାର୍ଯ୍ୟ ଗୁଡ଼ିକ ଯେ ଶରୀରର ଗୋଟିଏ ଏମିତି ସ୍ଥିତି, କାର୍ଯ୍ୟ କରିବା ଦ୍ୱାରା ଆମେ to work for the divine is to pray with the body. ଭଗବାନଙ୍କ ପାଇଁ କାର୍ଯ୍ୟ କରିବା ହଉଛି ଶରୀରର ପ୍ରାର୍ଥନା। ଶରୀର ନିଜକୁ ପ୍ରାର୍ଥନା ଅବସ୍ଥାକୁ ନେଇପାରିବ ସେତେବେଳେ ଯେତେବେଳେ ସେ କାର୍ଯ୍ୟ କରିବ, କାର୍ଯ୍ୟ ମାଧ୍ୟମରେ ଭଗବାନଙ୍କର ସର୍ଭିସ ସେ କରିବ, ସେବା କରିବ। ଏଇ କାର୍ଯ୍ୟଟି କିଭଳି ହବ ଏଇ ମାଧ୍ୟମରେ ମଧ୍ୟ, ଏହା ମଧ୍ୟ ସାଧାରଣ ଭାବରେ ଆମେ କରୁଛୁ, ସାଧାରଣ ଚେତନା ସ୍ତରରେ ଆମେ କରୁଛୁ। ତାକୁ କେମିତି କରିବା ଯେ ତାହା ସାଧନାର ସ୍ଥିତିକୁ ଯିବ। ସାଧାରଣ ଭାବରେ ଆମେ କାର୍ଯ୍ୟ କରୁଛୁ ଆମର ବ୍ୟକ୍ତିଗତ ଲାଭ ଆଶା ରଖିକିରି, କଣ ଲାଭ ହବ ଏଇ କାର୍ଯ୍ୟଟି କଲେ, ନିଜେ ଚଏସ୍ କରୁଛୁ ଏଇ କାମଟି ମତେ ଭଲ ଲାଗୁଛି ତ ମୁଁ କରିବି, ନହେଲେ କରିବିନି। ସେଇଭଳି ମନୋଭାବ ଆମେ ସାଧାରଣରେ ରଖିଥାଉ। ସାଧନାର ମନୋଭାବରେ କଣ ହବ, ଆମେ କାର୍ଯ୍ୟଟି ଯାହା କରିବା ସେ କାର୍ଯ୍ୟରେ ଆମର ମନୋଭାବ ରହିବ କଣ ନା କାର୍ଯ୍ୟଟି ମୁଁ ଭଗବାନଙ୍କ ସେବା ହିସାବରେ କରିବି, ସେ ଖୁସି ହେବେ ବୋଲି କାର୍ଯ୍ୟଟିକୁ ସୁନ୍ଦର କରି କରିବି, କାର୍ଯ୍ୟରୁ ଲାଭ କିଛି ଆଶା ରଖିବି ନାହିଁ, ଫଳ ଲାଭ ତା ଦେହରୁ କଣ ମତେ ମିଳିବ ସେଇ ମୁଁ ଆଶା ରଖିବିନି, କେବଳ ଏତିକି ଆଶା ରଖିବି ଯେ ଭଗବାନ ମୋର ଏ କାର୍ଯ୍ୟଟିରେ ଖୁସି ହେବେ, ସେଇଟି ମତେ ଦରକାର।
ସେଇଟିକୁ ଲକ୍ଷ୍ୟ ରଖି ମୁଁ କାର୍ଯ୍ୟ କରିବି। ଏବଂ ଆଉ କଣ କରିବି ନା, ସେଇ କାର୍ଯ୍ୟଟିକୁ ମୁଁ ନିରନ୍ତର ତାଙ୍କରି ପାଖରେ ନିବେଦନ କରୁଥିବି। ଯାହା କରୁଛି ତୁମରି ପାଇଁ, ତୁମକୁ ସମର୍ପିଲି। ତେଣୁ ତାଙ୍କୁ ଭଲ ଲାଗିଲା ଭଳି କରିବି, ତାଙ୍କୁ ମନେ ପକେଇକି କରିବି, ତାଙ୍କୁ ଅଫର କରୁଥିବି। କାର୍ଯ୍ୟରେ ରହିବ ଏଇ ମନୋଭାବ। ଆଉ କୌଣସି ଫଳ ଲାଭର ଆଶା ରଖିବିନି, କେବଳ ଏତିକି ଆଶା ରଖିବି ଯେ ମୋ କାର୍ଯ୍ୟଟି ଏମିତି କରିଥିବି ଯେମିତି ଭଗବାନ ଖୁସି ହେବେ। ଏତିକି ହବ ଆମର କାର୍ଯ୍ୟ ମାଧ୍ୟମରେ ସାଧନା ବା କାର୍ଯ୍ୟରେ ସାଧନାର ମନୋଭାବ। ଶରୀରର ଏଇସବୁ କାର୍ଯ୍ୟକଳାପ ଗୁଡ଼ିକରେ ଆମର ସାଧନାର ମନୋଭାବ ଏହା ହବ। ସେଥିପାଇଁ ଶରୀରକୁ ନିତ୍ୟ କିଛି ବ୍ୟାୟାମ, ଆସନ, ପ୍ରାଣାୟାମ ଏସବୁର ଅଭ୍ୟାସ କରିବାକୁ ହବ, ଯାହାଫଳରେ ଶରୀରଟି ନମନୀୟ ହବ। ବ୍ୟାଧି, ବାର୍ଦ୍ଧକ୍ୟ ଏସବୁକୁ ଅତିକ୍ରମ କରିପାରିବାର ସାମର୍ଥ୍ୟ ଧୀରେ ଧୀରେ ସେ ଅର୍ଜନ କରିବ, ଯାହାଫଳରେ ତାର କୋଷ ଗୁଡ଼ିକ ମଧ୍ୟ ଦିବ୍ୟ ହବାକୁ ଲାଗିବେ, ଗ୍ରହଣଶୀଳ ହୋଇ ଉଠିବେ ଦିବ୍ୟ ଶକ୍ତି ପ୍ରତି। ବାରମ୍ବାର ସେ ଯଦି ନିଜକୁ ସମର୍ପଣ କରୁଛି, ତାହେଲେ ଦିବ୍ୟ ଶକ୍ତି ଅବତରଣ କରୁଛନ୍ତି ଏବଂ ସେ ତାରି ଭିତରେ ସମସ୍ତ କୋଷ ଗୁଡ଼ିକରେ ସେ ପ୍ରବେଶ କରିବେ ଏବଂ କୋଷ ଗୁଡ଼ିକ ରୂପାନ୍ତରିତ ହବାକୁ ଲାଗିବେ। ରୂପାନ୍ତରିତ ହେଲେ ଶରୀର ଜ୍ୟୋତିର୍ମୟ ଦିବ୍ୟ ହେଇ ଉଠିବ, ଅମରତ୍ୱ ମଧ୍ୟ ହାସଲ କରିବ। ତାପରେ ଆସିଲେ ଆମର ମୁଖ୍ୟ ସତ୍ତା, ଯିଏ ହଉଛନ୍ତି ସୋଲ। ସିଏ କିଏ? ଆମେ ତାଙ୍କୁ ଦେଖିନୁ, ଇଭେନ ଅନୁଭବ ବି କରିପାରୁନୁ ସାଧାରଣ ଜୀବନରେ। ସିଏ ହଉଛନ୍ତି ଏମିତି ଏକ ସତ୍ତା ଯିଏକି ଆମର ଏଇ ସମଗ୍ର ସତ୍ତା, ଆମର ଏଇ ବ୍ୟକ୍ତିତ୍ୱଟିର ମୂଳ। ସିଏ ହିଁ ଆସିଛନ୍ତି, ସିଏ ହିଁ ଭଗବାନଙ୍କର ଅଂଶ, ଯିଏକି ଏଇ ମନ ପ୍ରାଣ ଶରୀରକୁ ଧାରଣ କରି ଏଇଠିକୁ ଆସିଛନ୍ତି। ସିଏ ହିଁ ମୂଳ, ଯିଏ ଯାହାଙ୍କ ଯୋଗୁ ଏଇ ବ୍ୟକ୍ତିତ୍ୱଟି ଆଜି ଏଇଠି ଜନ୍ମ ନେଇଛି। ତାଙ୍କୁ କିନ୍ତୁ ଆମେ ଚିହ୍ନିନୁ। ସିଏ ହିଁ ଭଗବାନଙ୍କର ଅଂଶ, ଯିଏକି ବିବର୍ତ୍ତନ ଧାରା ମାଧ୍ୟମରେ ଜନ୍ମ ପରେ ଜନ୍ମ ନେଇ ଏଇ ମନ ପ୍ରାଣ ଶରୀରକୁ ଦିବ୍ୟ ତତ୍ତ୍ୱରେ ରୂପାନ୍ତର କରିବା ପାଇଁ ଶ୍ରମ କରି ଚାଲିଛନ୍ତି। ତାଙ୍କୁ ଆମେ ଚିହ୍ନିନୁ। ତେଣୁ ଆମ ଜୀବନ କିଛି ପୁରା ବ୍ୟର୍ଥ ହେଇଯାଉଛି। କାହିଁକି ନା ସେ ହିଁ ସେଇ ଦିବ୍ୟ, ଯିଏକି ଏଠି ପ୍ରକାଶିତ ହେବେ ବୋଲି ଜୀବନ ନେଉଛନ୍ତି, ଜୀବନ ଧାରଣ କରୁଛନ୍ତି ଏବଂ ତାହା ହିଁ ଆମ ଜୀବନର ଲକ୍ଷ୍ୟ। ସେ ଲକ୍ଷ୍ୟଟି କିଛି ହାସଲ ହଉନି, ଯେହେତୁ ଆମେ ତାଙ୍କୁ ଜାଣୁନୁ। ତେଣୁକରି ହିଁ ତ ତାଙ୍କୁ ଜାଣିବାର ଆବଶ୍ୟକତା ରହିଛି, ତାଙ୍କୁ ଆବିଷ୍କାର କରିବାର ଆବଶ୍ୟକତା ରହିଛି। ହେଲେ ହିଁ ଆମ ଜୀବନର ଯୋଉ ଦୁଃଖ, କଷ୍ଟ, ଯନ୍ତ୍ରଣା ଆସିଛି ଅବାଟରେ ଯିବା ଯୋଗୁ, ମୂଳ ଜିନିଷକୁ ନ ଚିହ୍ନିବା ଯୋଗୁ, ମୂଳ ଦିବ୍ୟ ତତ୍ତ୍ୱଙ୍କ ଠାରୁ ଦୂରେଇ ରହିବା ଯୋଗୁ ଏବଂ ଏଇ ମନ ପ୍ରାଣ ଶରୀର ଯାହାଙ୍କୁ ସିଏ ଧାରଣ କରିଛନ୍ତି, ଏଇ ମନ ପ୍ରାଣ ଶରୀର ତାଙ୍କୁ ଢାଙ୍କି ଦଉଛନ୍ତି। ଏମାନେ ଏତେ ଡୋମିନେଟ କରୁଛନ୍ତି, ତାଙ୍କୁ ଢାଙ୍କି ଦଉଛନ୍ତି। ତେଣୁ ଅସୁବିଧା ହେଇଛି ଜୀବନରେ, ସେଇଥିପାଇଁ କଷ୍ଟ ଯନ୍ତ୍ରଣା ଦେଖାଦେଇଛି। ତେଣୁ ତାଙ୍କୁ ଆବିଷ୍କାର କରିବା, ତାଙ୍କରି ସହିତ ଜୀବନ ବଞ୍ଚିବା, ତାଙ୍କରି ପରିଚାଳନାରେ ଜୀବନ ବଞ୍ଚିବା, ଏଇଟି ମୂଳ ଆବଶ୍ୟକତା, ଏଇଟି ହିଁ ମୂଳ ସାଧନା। ସବୁଠୁ ମୂଳ ସାଧନାଟି ହେଲା ଏଇ ଅନ୍ତରାତ୍ମାଙ୍କ ଆବିଷ୍କାର। ଆଉ ତାଙ୍କର ଆବିଷ୍କାର କରି ତାଙ୍କ ନିକଟରେ ଆମ ସମଗ୍ର ସତ୍ତାଙ୍କର, ସମସ୍ତ ସତ୍ତାଙ୍କର ଗୋଟେ ସମ୍ପୂର୍ଣ୍ଣ ସମର୍ପଣ ହବା ଦରକାର, ଯାହା ଫଳରେ ସେଇ ମନ ପ୍ରାଣ ଶରୀରର ନିୟନ୍ତା ହେଇପାରିବେ ଆଉ ତାଙ୍କର ଗୋଟିଏ ସିଧାସଳଖ ଦିବ୍ୟ ପ୍ରଚୋଦନାରେ ଏ ସମସ୍ତଙ୍କୁ ସେ ପରିଚାଳନା କରିବେ। ତେବେ ଯାଇ ଏ ସମସ୍ତ ସତ୍ତାଙ୍କର ସାଧନା ପୂର୍ଣ୍ଣ ସିଦ୍ଧିପ୍ରାପ୍ତ ହବ, ସେମାନେ ରୂପାନ୍ତରିତ ହେଇ ଦିବ୍ୟ ତତ୍ତ୍ୱରେ ପରିଣତ ହେବେ। ଏତିକି ନହେବା ପର୍ଯ୍ୟନ୍ତ ସାଧନାରେ ସିଦ୍ଧି ଅସମ୍ଭବ ହେଇକି ରହିଥିବ। ତାଙ୍କର ଗାଇଡାନ୍ସରେ ଜୀବନ ପରିଚାଳିତ ହେଲେ ଆମ ଜୀବନରେ ଶାନ୍ତି, ସ୍ଥିରତା, ଆନନ୍ଦ, ଜ୍ଞାନ, ଆଲୋକ, ପ୍ରେମ ସବୁ କିଛି ଏଇ ଦିବ୍ୟତା ଭରିଯିବ। ସବୁର ଉତ୍ସ ହଉଛନ୍ତି ସେ। ତାଙ୍କରି ଠାରୁ ସବୁ କିଛି ଏଇ ସମଗ୍ର ସତ୍ତାରେ ପ୍ରବାହିତ ହେବେ। ବର୍ତ୍ତମାନ ତାଙ୍କୁ ଆବୃତ କରି ରଖିଥିବାରୁ ଏ ସତ୍ତା ମାନେ ସେସବୁରୁ ବିଚ୍ଛିନ୍ନ ହେଇ ରହିଛନ୍ତି। ଯେତେବେଳେ ତାଙ୍କ ସହିତ ସମ୍ପର୍କିତ ହେଇଯିବେ, ସବୁ କିଛି ନିରନ୍ତର ଏମାନଙ୍କ ଭିତରେ ପ୍ରବାହିତ ହେବେ। ଯେମିତି ସାବିତ୍ରୀରେ ପ୍ରଭୁ ଲେଖିଲେ, "In the soul's own profound star white recess They sojourned with an everlasting bliss. ଶେଷରେ ଏଇ ଯେଉଁ ମହାନ ଲକ୍ଷ୍ୟରେ ପହଞ୍ଚିବାର ସାଧନା, ଏହା ଯେ ମଣିଷ ନିଜ ଚେଷ୍ଟାରେ ସମ୍ପୂର୍ଣ୍ଣ କରିପାରିବ ତାହା ତ ଅସମ୍ଭବ କଥା। ସ୍ୱୟଂ ପରାଶକ୍ତି ଭାଗବତୀ ଦିବ୍ୟ ଜନନୀ ହିଁ ଏଇ ଯୋଗର ସର୍ବସମର୍ଥ ସାଧିକା। କେବଳ ତାଙ୍କର ମହାଶକ୍ତି ହିଁ ଏଇ ଯୋଗରେ କ୍ରିୟା କରି ସାଧକକୁ ତାର ଲକ୍ଷ୍ୟରେ ପହଞ୍ଚେଇ ଦେଇପାରିବ। ସେ ହିଁ ସାଧକ, ସେ ହିଁ ସାଧନା। ସେଇଥିପାଇଁ ହିଁ ମା ପୃଥିବୀରେ ଅବତୀର୍ଣ୍ଣ ହୋଇଛନ୍ତି। ମାନବ ଜୀବନର ସମସ୍ତ ଦୁଃଖ, କ୍ଲେଶ ଓ ଅପୂର୍ଣ୍ଣତାକୁ ସ୍ୱେଚ୍ଛାରେ ଗ୍ରହଣ କରିନେଇଛନ୍ତି। ମଣିଷ ପାଇଁ ଦିବ୍ୟ ରୂପାନ୍ତରର ପଥ ଖୋଲିଦେବା ପାଇଁ ସେ ଆସିଛନ୍ତି। ତେଣୁ ଏଇ ସାଧନା ପାଇଁ ଆମେ ଆମର ବ୍ୟକ୍ତିଗତ ପ୍ରୟାସ ତ ନିଶ୍ଚୟ କରିବା, ଯେମିତି ପ୍ରଭୁ କହିଛନ୍ତି, ଅଭୀପ୍ସା କରିବା ଦିବ୍ୟତା ପାଇଁ, ପ୍ରତ୍ୟାଖ୍ୟାନ ଜାରି ରଖିବା ଏଇ ସମସ୍ତ ସାଧାରଣ ନିମ୍ନତର ପ୍ରକୃତି ଗୁଡ଼ିକର, ଦୁର୍ବଳତା ଗୁଡ଼ିକର, ଏବଂ ସବୁ କିଛି ସେଇ ମାଙ୍କ ଠାରେ ସମର୍ପଣ କରିବା। ଆଉ ମା ମଧ୍ୟ କହିଛନ୍ତି, ଏହା ତ ସମୟ ଲାଗିବ, ଏ କଥା ଆମେ ହାସଲ କରିବା ପାଇଁ ସମୟ ଲାଗିବ। ମାଙ୍କ ବାଣୀ, ମୁଁ ଭାବୁଛି ଏଇ ଫଳାଫଳ ସବୁ ସ୍ଥାୟୀ ହେବାକୁ ହେଲେ ଏପରି କୌଣସି ଅଲୌକିକ ଫଳ ଲାଭ ନୁହେଁ ଯାହା ହଠାତ୍ ଆସିବ, ଆଖି ଝଲସାଇ ଦେବ ଏବଂ ପୁଣି ଚାଲିଯିବ। ଯଥାର୍ଥରେ ଏହା ରୂପାନ୍ତରର ଫଳ ଲାଭ କରିବା ଆବଶ୍ୟକ। ତୁମକୁ ଅତ୍ୟନ୍ତ ଧୈର୍ଯ୍ୟଶୀଳ ହେବାକୁ ହବ। ଆମକୁ ଏପରି ଏକ ଚେତନା ନେଇ କାର୍ଯ୍ୟ କରିବାକୁ ପଡୁଛି ଯାହା ଅତ୍ୟନ୍ତ ମନ୍ଥର, ଅତ୍ୟନ୍ତ ସ୍ଥୂଳ ଓ ଭାରଗ୍ରସ୍ତ, ଅତ୍ୟନ୍ତ ଜିଦଖୋର, ଯାହାକି ଦ୍ରୁତ ଗତିରେ ଆଗେଇବା ପାଇଁ ଆଦୌ ସକ୍ଷମ ନୁହେଁ। ନିଜର ସବୁ କିଛିକୁ ଏହା ଜାବୁଡି ଧରିବାକୁ ଚାହେଁ। ନିଜ ଆଗରେ ଯାହା ସତ୍ୟ ବୋଲି ମନେ ହୋଇଛି ତାହା ଯେତେ କ୍ଷୁଦ୍ର ସତ୍ୟଟି ହେଲେ ବି ଏହା ସେଇଟିକୁ ଜାବୁଡି ଧରି ସେଇଠି ଅଟକି ଯିବାକୁ ଚାହୁଁଛି। ତାହାକୁ ଛାଡି ଆଉ ଆଗକୁ ଯିବାକୁ ସେ ଚାହିଁବନି। ତେଣୁ ଏହାକୁ ସଜାଡ଼ିବାକୁ ବା ସଂଶୋଧନ କରିବାକୁ ହେଲେ ତୁମର ଅତ୍ୟଧିକ ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ ରହିବା ଆବଶ୍ୟକ। ଯେ ସବୁଠୁ ବେଶୀ ଲାଗି ରହିପାରେ, ଦୃଢ ଭାବରେ ସବୁ କିଛି ସହ୍ୟ କରିପାରେ, ତାହାରି ପାଇଁ ହିଁ ସାଧନାରେ ବିଜୟ ଆସେ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ ମୋର କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।